Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ ଜିକେ କ୍ୟାପସୁଲକୁ କଣ୍ଟିନ୍ୟୁ କରୁଥିଲେ। ଅଲରେଡ଼ି ଆମେ ତାର ଚାରୋଟି କ୍ଲାସ୍ ଅଲରେଡ଼ି ସାରି ରଖିଛେ। ଏଇଟା ହେଉଛି ତାର ପାର୍ଟ 5 ଭିଡ଼ିଓଟି। ଓକେ, ତ ଯେଉଁମାନେ ଏବେ ଯାଏଁ ଚାରୋଟି ପାର୍ଟ ଆମର ଦେଖିନାହାନ୍ତି, ଏଇଟା ସଙ୍ଗେ ସଙ୍ଗେ ଦେଖି ନିଅନ୍ତୁ, ପ୍ଲେଲିଷ୍ଟରେ ଅଲରେଡ଼ି ସେଇଟା ଅଛି। ତ ଏଇଟା ଫିଫ୍ଥ ପାର୍ଟଟି ଏଇଟା ଆମେ ଆଣି ରଖିଛୁ। ପୁଣି ସେଇ ପଲିଟି ବେସ୍ଡ କିଛି କୋଶ୍ଚିନ୍ସ ଅଛି, ହିଷ୍ଟ୍ରି ଅଛି, ସାଇନ୍ସ ଆଉ ଜୋଗ୍ରାଫିର, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ previous year exams like NTPC, CT B.Ed, OSSSC ଆଉ ଓଡ଼ିଶା ପୋଲିସ, ଏଇ ଟାଇପ୍ର ଏକ୍ଜାମ୍ରେ ଆପଣଙ୍କୁ ଅଲରେଡ଼ି ପଚରାଯାଇଛି ଏବଂ ଆଗକୁ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପଚରାଯିବ। ସେଇ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଆମେ ଆଣିଛେ। ପୁଣି ଚାଲନ୍ତୁ ଷ୍ଟାର୍ଟ କରିନେବା ଆମେ ଆମର ଏଇ କ୍ଲାସ୍ଟି। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଏଠି କ'ଣ ରହିଲା ନା, the resources which exist in a region and could be used in future but are not developed yet to their full potential are called. ମାନେ ଯେଉଁ ସମ୍ବଳ ଯାହା ଏକ ପ୍ରାନ୍ତରେ ଅବସ୍ଥିତ, ମାନେ ଗୋଟେ କୌଣସି ରିଜିଅନ୍ରେ ଅବସ୍ଥିତ, ଗୋଟେ ପର୍ଟିକୁଲାର ଏରିଆରେ ଅଛି, ଓକେ, ଅବସ୍ଥିତ ରହିଛି ଓ ଭବିଷ୍ୟତରେ ସେଇ ଯେଉଁ ରିସୋର୍ସେସଟା, ମାନେ ସମ୍ବଳ ଯେଉଁଟା ଏଇ ଅଞ୍ଚଳରେ ସେଇଟା ଅଛି, ଓକେ, ତ ଏଇ ଅଞ୍ଚଳରେ ଯେଉଁ ଅଛି, ଏଇଟା ଏବେ ଯାଏଁ ୟୁଜ୍ ହେଇନାହିଁ, କିନ୍ତୁ ଏଇଟା ଭବିଷ୍ୟତରେ ବ୍ୟବହାର ହେବାର ଚାନ୍ସେସ୍ ଅଛି। ଓକେ, ତାର ପୂର୍ଣ୍ଣ କ୍ଷମତା ଅଛି, ମାନେ ତାର ପୋଟେନ୍ସିଆଲ ତାର ଅଛି ଯେ ଏଇ ସମ୍ବଳଟାକୁ ଆମେ ବ୍ୟବହାର କରିବା। ଓକେ, ବୁଝିହେଲା ଫ୍ରେଣ୍ଡସ୍? ଏଇ ସମ୍ବଳଟିକୁ ଆମେ ବ୍ୟବହାର ବା ୟୁଜ୍ କରିପାରିବା, ତାର ପୋଟେନ୍ସିଆଲ ଅଛି, କିନ୍ତୁ ଆଜି ଯାଏଁ ତାକୁ ବ୍ୟବହାର କରାଯାଇ ନାହିଁ, ତାକୁ ଫ୍ୟୁଚର ପାଇଁ ରଖାଯାଇଛି। ବୁଝିହେଲା ଫ୍ରେଣ୍ଡସ୍? ତାକୁ ଯେମିତି କହନ୍ତି, ତାକୁ କନଜର୍ଭ କରି ରଖାଯିବ। ବୁଝିହେଉଛି ଫ୍ରେଣ୍ଡ? ତାକୁ ଆଜି ଯାଏଁ ତାକୁ କମ୍ପ୍ଲିଟଲି ବ୍ୟବହାର ହୋଇପାରେନି। କାହିଁକି ହେଇପାରେନି? କାରଣ ତାର ବହୁତ ସାରା ଫ୍ୟାକ୍ଟର ହେଇପାରେ, ଯେମିତିକି ତା ପାଇଁ ସେମିତି କିଛି ମେସିନ୍ସ ବନିନାହିଁ କି ତା ପାଇଁ ସେମିତି କିଛି ଟାଇମ୍ ଆସିନାହିଁ। ତ ଏଇପରି ଜିନିଷ ବା ସେମିତି କିଛି ତାକୁ ଇଏ କରିବା ପାଇଁ ଫ୍ୟାକ୍ଟର କିଛି ବନି ନାହିଁ। ତ ଏଇ ଜିନିଷ ଯୋଗୁଁ ସେ ସମ୍ବଳଟିକୁ ଆମେ କମ୍ପ୍ଲିଟ୍ ବ୍ୟବହାର କରିପାରୁନାହିଁ, କିନ୍ତୁ ସେଇଟା ଆମର ପୃଥିବୀରେ ମାନେ ଗଚ୍ଛିତ ହେଇକି ରହିଛି। ତ ସେଇଟାକୁ କେଉଁ ସମ୍ବଳ ବୋଲି କୁହାଯାଏ? ଏଠି ସେ କୋଶ୍ଚିନ୍ ସେଇଟା ପଚାରିଲା। ବୁଝିହେଲା ଫ୍ରେଣ୍ଡସ୍? ତାକୁ ଆଜି ଆମେ ୟୁଜ୍ କରିନାହିଁ, କିନ୍ତୁ ସେଇଟା ଭବିଷ୍ୟତର ବ୍ୟବହାରରେ ଲାଗିପାରିବାର ଚାନ୍ସ ଅଛି। ତ ସେଇ ହିସାବରେ ଦେଖିଲେ ଆମେ ତାର ଆନ୍ସରଟି ରହୁଛି ଆପଣ ଫ୍ରେଣ୍ଡସ୍, ତାର ନାଁ ରୁ ଆପଣମାନେ ଜାଣିପାରୁଥିବେ, ଯେଉଁ ସମ୍ବଳର ସକ୍ଷମତା ଅଛି ବା କ୍ଷମତା ଅଛି କିନ୍ତୁ ତାକୁ ଆଜି ବ୍ୟବହାର କରିନାହିଁ, ସେଇଟା ହେଉଛି ଆପଣଙ୍କର ପୋଟେନ୍ସିଆଲ ରିସୋର୍ସେସ୍। ବୁଝିହେଲା ଫ୍ରେଣ୍ଡ? ଏଠି ଯେଉଁ ଦେଇଛି ଅପସନ୍ ସି ପୋଟେନ୍ସିଆଲ ରିସୋର୍ସେସ୍, ସେଇଟା ହେଲା ଆପଣଙ୍କର ଆନ୍ସର। ଆକ୍ଚୁଆଲ ରିସୋର୍ସେସ୍ ନୁହେଁ କି ମ୍ୟାନମେଡ୍ ରିସୋର୍ସେସ୍ ନୁହେଁ। ମ୍ୟାନମେଡ୍ ରିସୋର୍ସେସ୍ ମାନେ ଅଲରେଡ଼ି ମଣିଷ ସେଇଟା ବନେଇ ସାରିଛି। ତ ବନେଇ ସାରିଛି ମାନେ ଅଲରେଡ଼ି ତାକୁ ବ୍ୟବହାର ବି କରୁଥିବ। ବୁଝିଲା? ତ ଆକ୍ଚୁଆଲ ରିସୋର୍ସେସ୍ ବି ଅଣ୍ଡରରେ ସେଇଟା କମ୍ପ୍ଲିଟଲି ମାନେ କହିଯାଇପାରିବନି ଯେ ଆକ୍ଚୁଆଲ ରିସୋର୍ସେସ୍ ହେଉଛି ପୋଟେନ୍ସିଆଲ ରିସୋର୍ସେସ୍ ବୋଲି। ବୁଝିଲା ଫ୍ରେଣ୍ଡସ୍? ଆଉ ଗୋଟେ ରହିଲା ଆବାୟୋଟିକ୍। ଆବାୟୋଟିକ୍ ମାନେ ଯେଉଁଟା ଜୀବନ୍ତ ନୁହେଁ, ଓକେ, ଯେଉଁଟା ନିର୍ଜୀବ ରିସୋର୍ସେସ୍ ଯେଉଁଗୁଡ଼ାକ ସେଇଟା। ତ ଫ୍ରେଣ୍ଡସ୍, ନିର୍ଜୀବ ରିସୋର୍ସେସ୍ ବି ମଣିଷ ତାକୁ ବ୍ୟବହାର କରୁଛି, କିନ୍ତୁ ପୋଟେନ୍ସିଆଲ ରିସୋର୍ସେସ୍ ଯେଉଁଟା, ମାନେ ଯେଉଁଟାର କ୍ଷମତା ଅଛି କିନ୍ତୁ ତାକୁ ଆଜି ଯାଏଁ ବ୍ୟବହାର କରାଯାଏ ନାହିଁ, ତାକୁ ଭବିଷ୍ୟତରେ ବ୍ୟବହାର କରାଯିବ। ଯେମିତିକି ଫ୍ରେଣ୍ଡସ୍, ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ। ମନେକର ଆମେ ନେଉଛେ ଡେଜର୍ଟକୁ। ଡେଜର୍ଟ ମାନେ ମରୁଭୂମି। ଓକେ, ଆମର ଯେଉଁ ରାଜସ୍ଥାନର ମରୁଭୂମି ଅଛି, ରାଜସ୍ଥାନ ମରୁଭୂମି କେତେ ବଡ଼ ଅଞ୍ଚଳ ସେଇଟା ଖାଲି ଖାଲି ବାଲି ହିଁ ଅଛି, ସ୍ୟାଣ୍ଡ ଏଠି ଅଛି ନା ନାହିଁ? ତ ଏଇ ଜାଗାରେ ଆମେ କ'ଣ ସମ୍ବଳଟାକୁ ବ୍ୟବହାର କରିପାରିବା? ତ ଏଇ ଜାଗାରେ ଫ୍ରେଣ୍ଡ, ଯଦି ଆମେ ସୋଲାର ଲାଇଟ୍, ସୋଲାର ପ୍ୟାନେଲ ଗୁଡ଼ାକ ବସେଇ ପାରିବା, ସୋଲାର ପ୍ୟାନେଲ ବସେଇଲେ ଆମେ ଏଠୁ କ'ଣ କରିପାରିବା ନା ସୋଲାର ଏନର୍ଜି ବି ଆଣିପାରିବା। ଓକେ, ତ କେତେ ସାରା ଖାଲି ଜାଗା ଏଠି ଅଛି, ଖାଲି ଲ୍ୟାଣ୍ଡ ଏରିଆ ଅଛି, ଓକେ, ଖାଲି ବାଲି ଜାଗା ଏଠି ଅଛି। ତ ଏଇ ଜାଗାରେ ଆମେ ସୋଲାର ପ୍ୟାନେଲ ବସେଇକି ବି ସୋଲାର ଲାଇଟ୍, ସୋଲାର ଇଲେକ୍ଟ୍ରିସିଟି ବି ଆମେ ଜେନେରେସନ୍ କରିପାରିବା, କିନ୍ତୁ ସେଇଟାର କମ୍ପ୍ଲିଟ୍ ୟୁଟିଲାଇଜ୍ ଆଜି ଯାଏଁ ହେଇପାରି ନାହିଁ। ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ। ବୁଝିଲା ଫ୍ରେଣ୍ଡସ୍? ସେମିତି ଏକ୍ଜାମ୍ପଲ୍ ଆମେ ଯଦି ନେବା ଯେ ମନେକର ସମୁଦ୍ର ଉପକୂଳବର୍ତ୍ତୀ କୋଷ୍ଟାଲ ଏରିଆରେ, ଓକେ, କୋଷ୍ଟାଲ ଏରିଆରେ, କୋଷ୍ଟାଲ ରିଜନରେ ଫ୍ରେଣ୍ଡସ୍, ୱିଣ୍ଡ ଯେଉଁଟା ପବନ କହୁଛେ, ପବନଟା ବହୁତ ଭଲ ଆରାମସେ ମିଳେ, ଭଲସେ ମିଳେ। ତ ସେଥିପାଇଁ ଆମେ ସେଠୁ ମଧ୍ୟ ୱିଣ୍ଡ ଏନର୍ଜି ବି କାଢ଼ିପାରିବା। ପବନ ଶକ୍ତି ମଧ୍ୟ କ'ଣ ଏଠୁ ଆମେ ସମୁଦ୍ର କୂଳରୁ ବି ବ୍ୟବହାର କରିପାରିବା। କିନ୍ତୁ ସେଥିରେ କ'ଣ ନା ଖର୍ଚ୍ଚ ବହୁତ ସାରା ହେଉଛି। ଯେଉଁ ୱିଣ୍ଡ ମିଲ୍ ଯେଉଁଟା ବସିଯାଉଛି, ପବନ କଳ ଯେଉଁଟା ବସିଯାଉଛି, ତ ସେଇଟା କ'ଣ ନା ବହୁତ ସାରା ଏଥିରେ ଖର୍ଚ୍ଚ ହେଇଯାଏ। ଓକେ, ତ ଏହାର ଇକୋନୋମିକାଲି ଏଇଟା କ'ଣ ହେଇଯାଏ ନା ଏତେ ଆଫୋର୍ଡେବଲ୍ ହୁଏନି। ସେଥିପାଇଁ ଆମେ ସେ ଜିନିଷଟାକୁ ମଧ୍ୟ କମ୍ପ୍ଲିଟ୍ ବ୍ୟବହାର କରିପାରେ ନାହିଁ। ସେମିତି କିଛି ମେସିନ୍ ଯଦି ଭବିଷ୍ୟତରେ ବାହାରିବ, ଦେନ୍ ତାକୁ ଆମେ ବ୍ୟବହାର କରିପାରିବା। ତ ଏଇ କୋଶ୍ଚିନ୍ ଆନ୍ସର ହେଲା ଆପଣଙ୍କର ପୋଟେନ୍ସିଆଲ ରିସୋର୍ସେସ୍। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following fuels are produced directly or indirectly from the plant materials and animals wastes through anaerobic digestions? ମାନେ କ'ଣ କହିଲା? କୌଣସି ଗୋଟେ ଫୁଏଲ୍ସକୁ ଆମେ ବନଉଛେ, ଯେଉଁଟାକୁ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ସେଇଟା ଆମେ କେଉଁଠୁ ପାଉଛେ ନା plant materials and animal wastes. Okay, plant ମାନଙ୍କ ଦେହରୁ ଆମେ ପାଉଛେ, ତା ସହିତ ଆନିମଲ୍ ମାନଙ୍କର ୱେଷ୍ଟ ପ୍ରଡ଼କ୍ଟରୁ ଆମେ ସେଟାକୁ ପାଉଛେ ଏବଂ ତାକୁ ଆମେ କ'ଣ କରୁଛେ ନା ଆନ୍ ଆରୋବିକ୍, ମାନେ ଅକ୍ସିଜେନର ଅଭାବରେ, ଓକେ, ମାନେ ଡିଅକ୍ସିଜେନେଟେଡ୍ ଫର୍ମରେ ଆମେ ତାକୁ କ'ଣ କରୁଛେ ନା ଟ୍ରିଟ୍ କରୁଛେ। ଓକେ, ତାକୁ ଆମେ ଟ୍ରିଟ୍ କରୁଛେ, ଯାହାଦ୍ୱାରା ଗୋଟେ ଫୁଏଲ୍ ବନିକି ଆସୁଛି। ସେଇଟାର ନାଁ କ'ଣ? ଏଇଟା କୋଶ୍ଚିନ୍ ଆପଣଙ୍କୁ ପଚାରିଲା। ନିମ୍ନଲିଖିତ ମଧ୍ୟରୁ କେଉଁ ଇନ୍ଧନଟି ଅବାୟବୀୟ ପାଚନରେ, ମାନେ ଯେଉଁଠି ଅକ୍ସିଜେନ୍ ନଥିବ, ଓକେ, ଅକ୍ସିଜେନ୍ ସେଠି ନାହିଁ, ବିନା ଅକ୍ସିଜେନରେ ତାକୁ ଆମେ ପାଚନ କ୍ରିୟାରେ ବୃକ୍ଷଲତା ସାମଗ୍ରୀ ଓ ଜୀବଜନ୍ତୁଙ୍କର ଅବଶିଷ୍ଟରୁ ତାକୁ ତିଆରି କରିଥାଉ। ସେଥିପାଇଁ ସେଟାକୁ କେଉଁ ଅଏଲ୍ ବୋଲି କୁହାଯାଏ। ଓକେ, ତ ଏଇଟା କେଉଁ ଫୁଏଲ୍ ବୋଲି କୁହାଯାଏ? ତ ଫ୍ରେଣ୍ଡସ୍, ଆପଣମାନେ ନାଁରୁ ବୁଝିପାରୁଥିବେ ଫସିଲ୍ ଫୁଏଲ୍ ମାନେ କ'ଣ। ଏଇଟା ବନୁଛି ଆପଣଙ୍କର ଫସିଲ୍ସରୁ। ଫସିଲ୍ସ ମାନେ କ'ଣ ନା ଜୀବାଶ୍ମ ଯେଉଁଟାକୁ କୁହନ୍ତି। ଓକେ, ଜୀବାଶ୍ମ। ଜୀବାଶ୍ମ ମାନେ କ'ଣ? ମାନେ ମାଟିରେ ପ୍ଲାଣ୍ଟସ୍ ଆଉ ଆନିମଲ୍ସ ମାନଙ୍କର ଯେଉଁଟା ଡେଡ୍ ଆଉ ଡିକେଇଂ ଅର୍ଗାନିଜମ୍। ଓକେ, ଡେଡ୍ ଯେଉଁଟା ରହୁଛି ଆଉ ଡିକେଇଂ ଅର୍ଗାନ ଯେଉଁଟା ରହୁଛି, ସେଇଟା କ'ଣ ହେଉଛି ନା ମାଟିରେ ପଡ଼ିକିରି ବହୁତ ସମୟ ଧରି ପ୍ରେସର ଆଉ ଟେମ୍ପରେଚରରେ ସେ କ'ଣ ହେଉଛି, ପୁରାପୁରି କୋଇଲା କିମ୍ବା କୌଣସି ନ୍ୟାଚୁରାଲ ପ୍ରଡକ୍ଟରେ, ନ୍ୟାଚୁରାଲ ଫୁଏଲ୍ରେ କନଭର୍ଟ ହେଇଯାଉଛି। ସେଇଟା କୁହନ୍ତି ଆମର ଫସିଲ୍ ଫୁଏଲ୍। ସେଇ ଫସିଲ୍ଟା ଯେଉଁଟା ଆସୁଛି, ସେଇଟା ହେଉଛି ସେଇ ଡେଡ୍ ଆଉ ଡିକେଇଂ ଅର୍ଗାନିଜମ୍ ମାନଙ୍କର ବଡିଟାକୁ କୁହନ୍ତି ଫସିଲ୍। ବୁଝିଲା ଫ୍ରେଣ୍ଡ? ତ ସେଇ ଫସିଲ୍ ଯେଉଁ ଫୁଏଲ୍ଟା ବନେ, ବହୁତ ସମୟ ଧରି, ବହୁତ ଦିନ ଧରି ମାଟି ତଳେ ଚାପିକି ରହିଲା ପରେ ବନେ, ସେଇଟାକୁ ଆମେ କହୁ fossil fuel. Fossil fuel example ଆପଣ ବହୁତ ସାରା ଜାଣିଛନ୍ତି, ଯେମିତିକି କୋଲ୍, ପେଟ୍ରୋଲିୟମ୍, ଯାହା ବି ଆପଣ ନେବେ, ନ୍ୟାଚୁରାଲ ଗ୍ୟାସ୍, ଏ ସବୁଗୁଡ଼ା ହେଲା ଫସିଲ୍ ଫୁଏଲ୍ ଯିବ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ଦେଖିବା ଥର୍ମାଲ ଫୁଏଲ୍। ଥର୍ମାଲ ଫୁଏଲ୍କୁ ଦେଖିଲେ ଥର୍ମାଲ ଫୁଏଲ୍ ସେମିତି କିଛି ନଥାଏ। ଥର୍ମାଲରୁ ମାନେ ଟେମ୍ପରେଚର ଥ୍ରୁରେ ଆମେ ବାସ୍ ତା କ'ଣ କରୁଛୁ ନା ଜେନେରେଟ୍ କରିଥାଉ, ବଟ୍ ଥର୍ମାଲ ଫୁଏଲ୍ ସେମିତି କିଛି ଜିନିଷ ନଥାଏ। ନେକ୍ସଟ ଆମେ nuclear fuel. Nuclear fuel is important. Nuclear fuel ଆମେ ଜାଣିଛେ, ଯେଉଁ ଆମର ଅଛି ନ୍ୟୁକ୍ଲିୟର ଏନର୍ଜି ଯେଉଁଥିରୁ ଆମେ ଆଣୁଛେ, ସେଇଟାକୁ କହିବା ନ୍ୟୁକ୍ଲିୟର ଫୁଏଲ୍। ଯେମିତିକି ଆମର ଜାଣିଛନ୍ତି ଆପଣମାନେ ୟୁରାନିୟମ୍, ପ୍ଲୁଟୋନିୟମ୍ ଆଉ ଥୋରିୟମ୍, ଏଇଗୁଡ଼ାକ କ'ଣ ନା ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ଗୁଡ଼ାକ। ଏଇଗୁଡ଼ାକ ଥ୍ରୁରୁ ଆମେ କ'ଣ କରିଥାଉ ନା ନ୍ୟୁକ୍ଲିୟର ଏନର୍ଜିକୁ ଗେଟ୍ କରିଥାଉ। ଓକେ, ନ୍ୟୁକ୍ଲିୟର ଏନର୍ଜି ଆମେ ଏଥିରୁ ପାଇଥାଉ। ତା ପ୍ରୋସେସ୍ ଅଛି ଅଲରେଡ଼ି, ନ୍ୟୁକ୍ଲିୟର ଫିଜନ୍ ଫ୍ୟୁଜନ୍ ପ୍ରୋସେସ୍ରେ ଆମେ ଏନର୍ଜିକୁ ଏଥିରୁ ପାଇଥାଉ। ସେଇ ଏନର୍ଜିକୁ ଆମେ ୟୁଟିଲାଇଜ୍ କରୁ କେଉଁଥିରେ ନା ଇଲେକ୍ଟ୍ରିସିଟି ଆଣିବାରେ କିମ୍ବା ଅଲଗା କୌଣସି ଏନର୍ଜି ସେକ୍ଟରରେ ତାକୁ ଆମେ ୟୁଜ୍ କରୁ। ଏଇଟା ବହୁତ ବଡ଼ ଏନର୍ଜି ହେଇଥାଏ। ନ୍ୟୁକ୍ଲିୟର ଏନର୍ଜିଟା ବହୁତ ବହୁତ ଅଧିକ ହେଇଥାଏ ଏଇଟା। ଓକେ, ତା ଆମାଉଣ୍ଟଟା ବହୁତ ଅଧିକ ହେଇଥାଏ। ତ ସେଥିପାଇଁ ଏଇଟାକୁ ଆମେ ୟୁଜ୍ଟା ସେମିତି ଭାଷ୍ଟ ଆମାଉଣ୍ଟରେ କରିପାରୁନାହୁଁ। ଓକେ, ରେଡ଼ିଓ ଆକ୍ଟିଭ ହେଇଥିବାରୁ ଏଇଟା ମଧ୍ୟ ଡେଞ୍ଜରିୟସ୍। ସେଥିପାଇଁ ଏଟାକୁ ଏତେ ସାରା କ'ଣ ନା ଏର ୟୁଟିଲାଇଜ୍ ଏତେ ବି ଖାସ୍ ହେଇପାରିନାହିଁ। କିନ୍ତୁ ବାୟୋଫୁଏଲ୍ ଯେଉଁଟା ରହୁଛି, ସେଇଟା ହେଉଛି ଆପଣଙ୍କର ଏଇ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟା ରହୁଛି ଆପଣଙ୍କର ପ୍ଲାଣ୍ଟ ମ୍ୟାଟେରିଆଲ୍ସ ଆଉ ଆନିମଲ୍ସ ୱେଷ୍ଟେଜ୍ରୁ ଆମେ ପାଉଛେ ଏଇଟା। ପ୍ଲାଣ୍ଟସ୍ ମାନଙ୍କ ବଡି, ମାନଙ୍କ ପ୍ଲାଣ୍ଟସ୍ ଗୋଟେ ମରିଗଲା, ତ ସିମ୍ପଲି ସେଇ ପ୍ଲାଣ୍ଟଟିକୁ ଆମେ ଆଣୁଛେ ବା ପ୍ଲାଣ୍ଟସରୁ ଯେଉଁ ଯେଉଁ ଜିନିଷ ଆମେ ପାଉଛେ, ଓକେ, ପତ୍ର ହଉ କି ଯାହା ବି, ତାକୁ ଯଦି ଆମେ ଗୋଟେ ଟ୍ରିଟ୍ କରୁଛେ ତାକୁ ନେଇ କୌଣସି ପ୍ରକାର ପ୍ଲାଣ୍ଟରେ, ଓକେ, ତ ସେଇ ଜିନିଷଟାକୁ ଆଉ ଆନିମଲ୍ ମାନଙ୍କ ବଡ଼ିରୁ ଯେଉଁଟା ମିଳୁଛି, ମନେକର ଆନିମଲ୍ ମାନଙ୍କର ଯେଉଁ ୱେଷ୍ଟ ପ୍ରଡକ୍ଟ ଯାହା ବି ଆନିମଲଙ୍କ ଦେହରୁ ଆସୁଛି, ଓକେ, ସେଗୁଡ଼ାକୁ ନେଇକି ଯଦି ଆମେ ଗୋଟେ ପ୍ରକାର ପ୍ଲାଣ୍ଟରେ ତାକୁ ଆନେରୋବିକ୍ ମାନେ ଅବାୟବୀୟ ପ୍ରକ୍ରିୟାରେ ତାକୁ କ'ଣ କରୁଛେ, ଡାଇଜେଷ୍ଟ କରାଉଛେ, ଦେନ୍ ସେଥିରୁ ଯେଉଁ ଫୁଏଲ୍ଟି ବନୁଛି, ସେଇଟାକୁ ଆମେ କହୁଛେ ବାୟୋଫୁଏଲ୍। ବୁଝିଗଲା ଫ୍ରେଣ୍ଡସ୍? ତ ବାୟୋଫୁଏଲ୍ ମାନେ ହେଲା ଆମେ ଆନିମଲ୍ସ ମାନଙ୍କ ବଡ଼ିରୁ, ଆନିମଲ୍ସ ମାନଙ୍କ ୱେଷ୍ଟ ପ୍ରଡକ୍ଟରୁ, ତା ସହିତ ପ୍ଲାଣ୍ଟସ୍ ମାନଙ୍କ ମ୍ୟାଟେରିଆଲରୁ ଯେଉଁ ଜିନିଷ ପାଇକିରି ଆମେ ତାକୁ ଡାଇଜେଷ୍ଟ କରାଉଛୁ, ଓକେ, ତାକୁ ଗୋଟେ ପ୍ଲାଣ୍ଟରେ ଡାଇଜେଷ୍ଟ କରୁଛୁ, ଦେନ୍ ସେଥିରୁ ଯେଉଁ ଫୁଏଲ୍ଟା ବାହାରୁଛି, ସେଇଟା ହେଲା ବାୟୋଫୁଏଲ୍। ବାୟୋଫୁଏଲ୍ ଆପଣମାନେ ବହୁତ ସାରା ଜାଣିଛନ୍ତି, ଯେମିତିକି ଗ୍ୟାସୋଲିନ୍ ନେଇଯିବା, ଓକେ, ନହେଲେ ଆପଣଙ୍କର ଇଥାନଲ୍ ବି ନେଇଯିବା, ଓକେ, ନହେଲେ ଭେଜିଟେବୁଲ୍ ଇଏ ବି ଅଲଗା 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 ଫୁଏଲ୍ ବି ସବୁ ଯେମିତି ଆସୁଛି କି ଆମର ଆହୁରି ବହୁତ ସାରା ଫୁଏଲ୍ସ ମଧ୍ୟ ବାୟୋଫୁଏଲ୍ରେ ଆସିବ। ଓକେ, ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ବାୟୋଫୁଏଲ୍ରେ ଆସେ। ଓକେ, ଏଇଟା ମନେ ରଖନ୍ତୁ, ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ବାୟୋଫୁଏଲ୍ରେ ଆସେ। ଓକେ, ତ ଏଇ ଟାଇପ୍ର ଜିନିଷ ହେଉଛି ଆପଣଙ୍କର ବାୟୋଫୁଏଲ୍। ଆପଣମାନେ ବୁଝିପାରୁଥିବେ ଏଠୁ। ଯେମିତି ଆପଣମାନେ ଆଜିକାଲି ତ ବାୟୋଫୁଏଲ୍ ବହୁତ ସାରା କାର୍ରେ ଆଉ ଟ୍ରକ୍ସ ମାନଙ୍କରେ ବି ୟୁଜ୍ ହେଉଛି। ବୁଝିହେଲା ଫ୍ରେଣ୍ଡସ୍? ସେଇଟା ହେଉଛି ଆପଣଙ୍କର ବାୟୋଫୁଏଲ୍। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Who was regarded as the political guru of Gandhiji? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ପଲିଟିକାଲ ଗୁରୁ ଗାନ୍ଧିଜୀଙ୍କର କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। କିଏ ଥିଲେ friends? Gopal Krishna Gokhale was the political guru of Gandhiji. କାରଣ ଗାନ୍ଧିଜୀ ତାଙ୍କର ଗୋଟେ ବୁକ୍ସରେ ଲେଖିଥିଲେ, ଗାନ୍ଧିଜୀ ଗୋଟେ ବୁକ୍ ଲେଖିଥିଲେ। ଓକେ, ଗାନ୍ଧିଜୀ ଗୋଟେ ବୁକ୍ ଲେଖିଥିଲେ, ସେଥିରେ ଲେଖିଥିଲେ, ସେ ବୁକ୍ର ନାଁ ଥିଲା Gokhale My Political Guru, sorry, Gokhale My Political Guru. Okay, ସେ ଗୋଟେ ଗାନ୍ଧିଜୀ ଗୋଟେ ବୁକ୍ ଲେଖିଥିଲେ, ଗୋଖଲେ ମାଇ ପଲିଟିକାଲ ଗୁରୁ। ଓକେ, ତ ସେଥିରୁ ଆମେ ଜାଣୁଛେ କ'ଣ ନା ଗୋପାଳ କୃଷ୍ଣ ଗୋଖଲେ ଯିଏକି ଗାନ୍ଧିଜୀଙ୍କର ଗୁରୁ ଥିଲେ। ଓକେ, ରାଜନୈତିକ ଗୁରୁ ବୋଲି ଥିଲେ ବୋଲି ଆମେ ତାଙ୍କୁ କହିପାରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is an imaginary line running through the globe that divides into equal parts in it into two equal parts? ତ ଏଇଟା ଫ୍ରେଣ୍ଡସ୍ ବାର ବାର ଏଇ କ୍ୱେଶ୍ଚିନ୍ ଆପଣମାନେ, ଆପଣ ଯେତେ ସାରା ଭିଡ଼ିଓ ବନେଇଛେ ଆମେ ସବୁଥିରେ, ଏଇ ଯେତେ ସାରା କ୍ଲାସ୍ରେ ଆମେ ଦେଖିଛେ, ସବୁ କ୍ଲାସ୍ରେ ମଧ୍ୟ ସେଇ ଜିନିଷ ପଚାରୁଛି। ଆର୍ଥର ଯେଉଁ ଗ୍ରିଡ୍ ଲାଇନ୍ ଉପରେ କ୍ୱେଶ୍ଚିନ୍ ବାର ବାର ପଚାରୁଛି, ଅକ୍ଷାଂଶ ଦ୍ରାଘିମା ଉପରେ। ଯେଉଁଟା ଆର୍ଥକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରେ, ସେଇଟା ହେଉଛି ଆପଣଙ୍କର ଇକ୍ୱେଟର। ଏଇଟା ଅଲରେଡ଼ି ମୁଁ ଆପଣଙ୍କୁ ବୁଝେଇ ସାରିଛି। ଓକେ, ତ ଏଇଟା ଥିଲା ନର୍ଥ ପୋଲ୍ ଆଉ ଏଇଟା ହେଲା ସାଉଥ୍ ପୋଲ୍, ଆଉ ଆକ୍ସିସଟା ରହୁଛି ଆର୍ଥର ଏମିତି। ଓକେ ଫ୍ରେଣ୍ଡସ୍, ଆର୍ଥର ଆକ୍ସିସଟା ରହୁଛି ଏମିତି। ତ ଏଇ ସବୁ ଜିନିଷ ଆପଣମାନେ ଅଲରେଡ଼ି ବୁଝିସାରିଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ଏଠି ରହିଲା, an elastic wave generated by an impulse such as an earthquake or an explosion is called. ମାନେ ଗୋଟେ ୱେଭ୍ ଜେନେରେଟ୍ ହେଉଛି, ଓକେ, ଗୋଟେ ଇଲାଷ୍ଟିକ୍ ୱେଭ୍ ଜେନେରେଟ୍ ହେଉଛି ବାଇ ଥ୍ରୁ ଆନ୍ ଇମ୍ପଲ୍ସ। ଇମ୍ପଲ୍ସ ମାନେ ଗୋଟେ ଇମ୍ପଲ୍ସ ଥ୍ରୁରେ, ଲାଇକ୍ ଆର୍ଥ କ୍ୱେକ୍। ଆର୍ଥ କ୍ୱେକ୍ ମାନେ ଭୂମିକମ୍ପ। ଭୂମିକମ୍ପ କିମ୍ବା କୌଣସି ଗୋଟେ ଏକ୍ସପ୍ଲୋଜନ୍ ହେଲେ ସେଥିରୁ ଯେଉଁ ଇମ୍ପଲ୍ସଟି କ୍ରିଏଟ୍ ହେଉଛି, ସେଥିରୁ ଯେଉଁ ଆବେଗଟି ଉତ୍ପନ୍ନ ହେଉଛି, ଏଇ ଜିନିଷଟାକୁ, ସେଇ ୱେଭ୍ଟାକୁ କେଉଁ ୱେଭ୍ ବୋଲି କହନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଛନ୍ତି, ଆର୍ଥ କ୍ୱେକ୍ ଲେଖା ହେଇଛି ମାନେ ଆର୍ଥ କ୍ୱେକ୍ର ଅଲଗା ନାଁ ହେଉଛି ଓକେ, ଆର୍ଥ କ୍ୱେକ୍ରୁ ଯେଉଁ ବାହାରେ ସେଇଟା ହେଲା ଆପଣଙ୍କର ସେସ୍ମିକ୍ ୱେଭ୍। ଓକେ, ସେସ୍ମିକ୍ ୱେଭ୍। ତ ସିମ୍ପଲି ଆର୍ଥ କ୍ୱେକ୍ରୁ ଯେଉଁ ୱେଭ୍ଟି କ୍ରିଏଟ୍ ହୁଏ, ସେଇଟା କୁହନ୍ତି ସେସ୍ମିକ୍ ୱେଭ୍। ତ ସିମ୍ପଲି ଆର୍ଥ କ୍ୱେକ୍ ବିଷୟରେ ଡିଫାଇନ୍ ଦେଇଛି ମାନେ ଅପସନ୍ ବି ହେଇଗଲା ଆପଣଙ୍କର ସେସ୍ମିକ୍ ୱେଭ୍ ହେଲା ଏଠି ରାଇଟ୍ ଆନ୍ସର। ନା କି ଓସିଆନିକ୍ ୱେଭ୍, ନା କି ସର୍ଫେସ୍ ୱେଭ୍, ନା କି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ବୁଝିଗଲା friends? Seismic word is related with earthquake, okay, ଭୂମିକମ୍ପ ସହିତ, ସେଥିପାଇଁ ସେଇଟା ହେଲା ସେସ୍ମିକ୍ ୱେଭ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ମନେ ରଖନ୍ତୁ, ଆର୍ଥ କ୍ୱେକ୍କୁ ମେଜର କରିବା ପାଇଁ, ମାପିବା ପାଇଁ, ଓକେ, ଆର୍ଥ କ୍ୱେକ୍କୁ ମେଜର କରିବା ପାଇଁ କେଉଁ ଡିଭାଇସ୍ ୟୁଜ୍ କରାଯାଏ ସେଇ ସେସ୍ମିକ୍ ୱେଭ୍କୁ ମେଜର କରିବା ପାଇଁ? ନା ସେସ୍ମୋଗ୍ରାଫ। ଓକେ, ସେସ୍ମୋଗ୍ରାଫ ଡିଭାଇସଟା କ'ଣ ନା ୟୁଜ୍ କରାଯାଏ ଆର୍ଥ କ୍ୱେକ୍ଟାକୁ ମେଜର କରିବା ପାଇଁ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Which of the following terms in the preamble of India Constitution promote the spirit of brotherhood among people, assures that dignity of the individual and the unity and integrity of Indians? ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଫ୍ରେଣ୍ଡସ୍। ଆପଣଙ୍କୁ ଦେଲା ଏଠି କ'ଣ ଦେଲା ନା କେଉଁ କନଷ୍ଟିଟ୍ୟୁସନ ପ୍ରିଏମ୍ବଲ କେଉଁ ପାର୍ଟରେ ବା କେଉଁ ୱାର୍ଡ଼ ଯେଉଁଟା ପ୍ରମୋଟ୍ କରୁଛି ବା ଦେଖେଇ ଦେଉଛି ଆମକୁ ଯେଉଁଟା ପ୍ରମୋଟ୍ କରୁଛି ଯେ ଦ ସ୍ପିରିଟ୍ ଅଫ୍ ବ୍ରଦରହୁଡ଼, ଭ୍ରାତୃତ୍ୱ ଭାବର, ଓକେ, ଲେଖା ହେଇନି, ଭ୍ରାତୃତ୍ୱ ଭାବକୁ ପ୍ରୋତ୍ସାହନ କରୁଥିବା କୌଣସି ୱାର୍ଡ଼ ହେଲା among the people assures the dignity of individual, ଯେଉଁଟା ଆସିଓର କରେ କ'ଣ ନା ଲୋକମାନଙ୍କର ସମ୍ମାନକୁ, ଓକେ, ଲୋକମାନଙ୍କର ବା ଇଣ୍ଡିଭିଜୁଆଲର ସମ୍ମାନକୁ ସେ ମଧ୍ୟ ଆସିଓର କରେ ବା ଜତେଇ ଦିଏ, and unity of integrity of Indians ଆଉ ନେସନ୍ସ। ଓକେ, ୟୁନିଟି ଆଉ ଇଣ୍ଟିଗ୍ରିଟି ଅଫ୍ ନେସନ୍ସ, ଆମ ଦେଶର ସବୁ ଲୋକମାନଙ୍କର ୟୁନିଟି ଆଉ ଇଣ୍ଟିଗ୍ରିଟି, ଏକତା ଏବଂ ଐକ୍ୟତା ଯେଉଁଟା କହନ୍ତି। ଓକେ, ତ ଏଇଟା କ'ଣ ନା ସେଇଟାକୁ ମଧ୍ୟ ଦର୍ଶାଏ। ତ ସେଇ ୱାର୍ଡ଼ଟି କ'ଣ ଯେଉଁଟା ପ୍ରିଏମ୍ବଲ ଆମର ମୁଖବନ୍ଧରେ ଲେଖା ହେଇକି ରହିଛି? ସେ ୱାର୍ଡ଼ଟି ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଫ୍ରାଟର୍ନିଟି ହେଲା। ଯେଉଁ ଜିନିଷଟା କ'ଣ, ଲିବର୍ଟିର ମାନେ ହେଉଛି ଫ୍ରିଡ଼ମ୍, ଲିବର୍ଟିର ମାନେ ଫ୍ରିଡ଼ମ୍। କିନ୍ତୁ ଫ୍ରିଡ଼ମ୍ର ମାନେ ଖାଲି ୟା ନୁହେଁ ଯେ ବ୍ରଦରହୁଡ଼କୁ ସେ ଦେଖେଇବ, ଲୋକମାନଙ୍କ ଡିଗ୍ନିଟିକୁ ଶୋ କରିବ, ଓକେ, ନା କି ଓକେ, ଫ୍ରିଡ଼ମ୍ର ମାନେ ହେଇପାରିବ ୟୁନିଟି ଆଉ ଇଣ୍ଟିଗ୍ରିଟିକୁ ସେ ଦେଖେଇ ପାରିବ ସମସ୍ତଙ୍କ ଭିତରେ। ଇକ୍ୱାଲିଟିର ମାନେ କ'ଣ? ଇକ୍ୱାଲିଟି ମାନେ ସମସ୍ତଙ୍କୁ ସେମ୍ ଦେଖାଯାଉଛି। ଓକେ, ସମସ୍ତେ କନଷ୍ଟିଟ୍ୟୁସନ୍ ଆଗରେ ସବୁ ଲୋକ ସେମ୍, ସବୁ ଇଣ୍ଡିଭିଜୁଆଲ ହେଉଛନ୍ତି ସେମ୍। ଜଷ୍ଟିସ୍ ମାନେ ସମସ୍ତଙ୍କୁ ଜଷ୍ଟିସ୍ ଠିକ୍ସେ ମିଳୁଛି, ମାନେ ସମସ୍ତଙ୍କୁ ନ୍ୟାୟ ଠିକ୍ସେ ମିଳୁଛି। କିନ୍ତୁ ଜଷ୍ଟିସ୍ର ମାନେ ଏଇଟା ନୁହେଁ ଯେ ସବୁ ବ୍ରଦରହୁଡ଼ ଇଏ ବା ସମସ୍ତଙ୍କ ଡିଗ୍ନିଟି ଇଏଟା ରକ୍ଷା କରିବ। ତ ଏଇ ଜିନିଷ, ଏଇ ସମସ୍ତ ଜିନିଷର ମାନେକୁ ଗୋଟିଏ ୱାର୍ଡ଼ ହିଁ ଡିଫାଇନ୍ କରେ, ଯେଉଁଟା କୁହନ୍ତି ଫ୍ରାଟର୍ନିଟି ବା ଭ୍ରାତୃତ୍ୱ ଭାବ। ଓକେ, ଭ୍ରାତୃତ୍ୱ ଭାବ। ତ ଏଇ ୱାର୍ଡ଼ଟି କ'ଣ ନା ଡିଫାଇନ୍ କରିଦିଏ ଯେ ଲୋକମାନଙ୍କ ଭିତରେ ଟିମ୍ ବ୍ରଦରହୁଡ଼ ସ୍ପିରିଟ୍ ଆଉ dignity and unity of integration of nations। ବୁଝିଗଲା friends? ତ ୱାର୍ଡ଼ର ମାନେକୁ ଆପଣମାନେ ଭଲସେ ବୁଝନ୍ତୁ, ପଲିଟିରେ ଏମିତି ଟାଇପ୍ର କ୍ୱେଶ୍ଚିନ୍ ବି ଆପଣଙ୍କୁ ପଚାରି ଦେଉଛି। ଓକେ ଫ୍ରେଣ୍ଡସ୍, ବୁଝିଗଲା? ନେକ୍ସଟକୁ ଯିବା। Who was the founder of Mauryan dynasty? Okay friends, ତ who was the founder of Mauryan dynasty? ତ ମୌରିୟନ୍ ଡାଇନାଷ୍ଟି ବା ମୌର୍ଯ୍ୟ ସାମ୍ରାଜ୍ୟ ଯେଉଁଟା ରହିଲା ଆପଣଙ୍କର, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ, ଫାଉଣ୍ଡର କିଏ ଥିଲେ, ଫାର୍ଷ୍ଟ ମୌର୍ଯ୍ୟ ବଂଶ କିଏ ବସେଇଲେ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ନନ୍ଦ ଡାଇନାଷ୍ଟି ଥିଲା। ନନ୍ଦ ଡାଇନାଷ୍ଟି ଥିଲା ଆପଣଙ୍କର ମୌର୍ଯ୍ୟ ଡାଇନାଷ୍ଟିର ଠିକ୍ ପୂର୍ବ ଡାଇନାଷ୍ଟିଟା। ଯିଏ ଥିଲେ ଲାଷ୍ଟ ଆପଣଙ୍କର ଥିଲେ ଘନାନନ୍ଦ, ଯିଏ ଥିଲେ ନନ୍ଦ ଡାଇନାଷ୍ଟିର ଯିଏ ଲାଷ୍ଟ ରୁଲର ଥିଲେ। ଓକେ, ଲାଷ୍ଟ ରୁଲର ଯିଏ ଥିଲେ ସେ ଥିଲେ କିଏ? ଘନାନନ୍ଦ। ଯାହାକୁ କିଏ କରିଥିଲେ ନା ଡିଫିଟ୍ କରିଥିଲେ, ଯାହାକୁ ହରେଇଥିଲେ କିଏ? କିଏ ହରେଇଥିଲେ ତାଙ୍କୁ? ତାଙ୍କୁ ହରେଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିଏ ହରେଇଥିଲେ ତାଙ୍କୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହିଁକି ହରେଇଥିଲେ? କାରଣ ଘନାନନ୍ଦଙ୍କର ଯିଏ ଥିଲେ ତାଙ୍କର ପ୍ରିଷ୍ଟ ଯିଏ ଥିଲେ ତାଙ୍କର, ଓକେ, କିଏ ଥିଲେ ସିଏ ନା ଚାଣକ୍ୟ। ଓକେ, ଚାଣକ୍ୟ ତାଙ୍କର ବା କୌଟିଲ୍ୟ। ଓକେ, ଚାଣକ୍ୟ ବା କୌଟିଲ୍ୟ ଯିଏ ତା ପ୍ରିଷ୍ଟ ଥିଲେ, ତାଙ୍କୁ ସିଏ ବେଜତି କରିଥିବାରୁ ସେ କ'ଣ କରିଥିଲେ ନା ୟାର ରିଭେଞ୍ଜ ବା ପ୍ରତିଶୋଧ ନେବା ପାଇଁ କ'ଣ କରିଥିଲେ ନା ଚନ୍ଦ୍ରଗୁପ୍ତଙ୍କୁ ଟ୍ରେନ୍ କରାଇଥିଲେ ଆଉ ତାଙ୍କ ସାମ୍ରାଜ୍ୟ ଉପରେ ଆକ୍ରମଣ କରାଇଥିଲେ। କାହା ଉପରେ ନା ଘନାନନ୍ଦଙ୍କ ସାମ୍ରାଜ୍ୟ ଉପରେ। ଓକେ, ଦେନ୍ ଘନାନନ୍ଦଙ୍କୁ ସେ ହରେଇ ଦେଇଥିଲେ ଏବଂ ଚନ୍ଦ୍ରଗୁପ୍ତ ତାପରେ ନେକ୍ସଟ ରାଜା ହେଇଥିଲେ। ଚନ୍ଦ୍ରଗୁପ୍ତ ତାଙ୍କର ସରନେମ୍ ଥିଲା ମୌର୍ଯ୍ୟ। ଓକେ, ତ ସେ ବସେଇଲେ ମୌରିୟନ୍ ଡାଇନାଷ୍ଟି। ଓକେ ଫ୍ରେଣ୍ଡସ୍, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଘନାନନ୍ଦଙ୍କୁ ଡିଫିଟ୍ କରି ହରେଇକି ବସେଇଲେ ନିଜର ଡାଇନାଷ୍ଟି, ଯେଉଁଟାର ନାଁ ଥିଲା ମୌରିୟନ୍ ଡାଇନାଷ୍ଟି। ତ ଚନ୍ଦ୍ରଗୁପ୍ତ ମୌରିୟନ୍ ଡାଇନାଷ୍ଟିର ଫାଉଣ୍ଡର କିଏ ହେଇଗଲେ ଫ୍ରେଣ୍ଡସ୍? ହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଉପରେ ତାଙ୍କ ପୁତ୍ର ଆସିଲେ କିଏ? ବିନ୍ଦୁସାର। ଓକେ, ସେକେଣ୍ଡ ଆସିଲେ ତାଙ୍କ ପୁଅ ହେଲେ ବିନ୍ଦୁସାର। ଓକେ, ସେମିତି ବିନ୍ଦୁସାରଙ୍କ ପୁତ୍ର ନେକ୍ସଟ ଆସିଲେ ଅଶୋକ। ତ ଫାର୍ଷ୍ଟ ଆସିଲେ ଚନ୍ଦ୍ରଗୁପ୍ତ, ତାଙ୍କ ପୁଅ ହେଲେ ବିନ୍ଦୁସାର, ତାପରେ ରାଜା, ତାପରେ ଆସିଲେ ଅଶୋକ। ଅଶୋକଙ୍କ ପରେ ତାଙ୍କର ପୁଅ ଆସିଲେ ବୃହଦ୍ରଥ। ଅଶୋକଙ୍କ ପୁଅ ପରେ କିଏ ଆସିଥିଲା? ଅଶୋକଙ୍କ ନେକ୍ସଟ ସକ୍ସେସର କିଏ ଥିଲେ? ତାଙ୍କ ପୁଅ ଥିଲେ ବୃହଦ୍ରଥ। ଓକେ, ଦେନ୍ ବୃହଦ୍ରଥଙ୍କୁ ଏଇ ଯେଉଁ ପୁଷ୍ୟମିତ୍ର ଶୁଙ୍ଗ ଲେଖା ହେଇଛି, ଓକେ ଫ୍ରେଣ୍ଡସ୍, ତ ବୃହଦ୍ରଥ ଥିଲେ କ'ଣ ୱିକ୍ ରୁଲର ଜଣେ ଥିଲେ, ମାନେ ଜଣେ ଏତେ ଶକ୍ତିଶାଳୀ ରାଜା ନଥିଲେ। ତ ଶକ୍ତିଶାଳୀ ରାଜା ନଥିବାରୁ ତାଙ୍କୁ ଅନ୍ୟ ଜଣେ ରାଜା ମଧ୍ୟ ହରେଇ ପାରିଥିଲେ। ସେ ରାଜା ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ତ ଏଇ ପୁଷ୍ୟମିତ୍ର ଶୁଙ୍ଗ ଯିଏ ଅଛନ୍ତି, ଶୁଙ୍ଗ, ସେ କ'ଣ ଥିଲେ ନା ବୃହଦ୍ରଥଙ୍କୁ ହରେଇଥିଲେ ଏବଂ ନିଜ ଡାଇନାଷ୍ଟି ବସେଇଥିଲେ, ଯେଉଁଟା ହେଲା ଶୁଙ୍ଗ ଡାଇନାଷ୍ଟି। ତ ମୌର୍ଯ୍ୟ ଡାଇନାଷ୍ଟି ପରେ ମଗଧରେ ଚାଲିଥିଲା ଆମର ଶୁଙ୍ଗ ଡାଇନାଷ୍ଟି। ବୁଝିଲା ଫ୍ରେଣ୍ଡସ୍? ମଗଧରେ ଚାଲିଥିଲା ତାପରେ ଶୁଙ୍ଗ ଡାଇନାଷ୍ଟି। ତ ଏତିକି ଆପଣ ବୁଝିପାରିଲେ ନନ୍ଦ ଡାଇନାଷ୍ଟିରୁ କେମିତି ଶୁଙ୍ଗ ଡାଇନାଷ୍ଟି ଯାଏଁ କେଉଁ କେଉଁ ରୁଲର୍ସ ମାନେ ଥିଲେ। ଫାର୍ଷ୍ଟ ନନ୍ଦ ଡାଇନାଷ୍ଟି, ଘନାନନ୍ଦ ଥିଲେ ଲାଷ୍ଟ ରୁଲର, ତାଙ୍କୁ ଡିଫିଟ୍ କଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହାର ନେତୃତ୍ୱରେ? ଚାଣକ୍ୟଙ୍କ ନେତୃତ୍ୱରେ। ଯିଏ ହେଲେ ଚାଣକ୍ୟ ହେଉଛନ୍ତି ତାଙ୍କର, ଯିଏ ଚାଣକ୍ୟ ଥିଲେ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ। ଓକେ, ତାଙ୍କର ସିଏ ମିନିଷ୍ଟର ଥିଲେ, ପ୍ରାଇମ୍ ମିନିଷ୍ଟର ତାଙ୍କର ସିଏ ଥିଲେ। ଆଉ ଚାଣକ୍ୟଙ୍କ ପରେ ଆସିଲେ, ଚନ୍ଦ୍ରଗୁପ୍ତଙ୍କ ପରେ ଆସିଲେ ତାଙ୍କ ପୁତ୍ର ବିନ୍ଦୁସାର, ତାଙ୍କ ପରେ ଆସିଲେ ତାଙ୍କ ପୁତ୍ର ଅଶୋକ, ଅଶୋକଙ୍କ ପରେ ତାଙ୍କ ପୁତ୍ର ଆସିଲେ ବୃହଦ୍ରଥ। ବୃହଦ୍ରଥଙ୍କୁ ଜଣେ ୱିକ୍ ରାଜା ଥିବାରୁ ତାଙ୍କୁ ହରେଇ ଦେଇଥିଲେ କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ଓକେ, ତ ସେ ପୁଷ୍ୟମିତ୍ର ଶୁଙ୍ଗ ତାଙ୍କୁ ହରେଇ ଦେଇଥିବାରୁ ତାଙ୍କ ଡାଇନାଷ୍ଟି ବସେଇଲେ ଶୁଙ୍ଗ ଡାଇନାଷ୍ଟି। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following was the most common tool used by people in Paleolithic age? Paleolithic age ମାନେ ପୁରାତନ ପ୍ରସ୍ତର ଯୁଗ। ତ କେଉଁ ଟୁଲ୍ ମାନେ କ'ଣ ନା କେଉଁ ଉପକରଣ, ସାଧାରଣ ଉପକରଣ ବ୍ୟବହାର କରାଯାଇଥିଲା ପୁରାତନ ପ୍ରସ୍ତର ଯୁଗରେ? ଓକେ, ପୁରାତନ ପ୍ରସ୍ତର ଯୁଗରେ ମାନେ ସେତେବେଳେ ଲୋକମାନେ କିଛି ବି ଆଇଡ଼ିଆ ନଥିଲା ଟୁଲ୍ସ ମେକିଂ ଉପରେ। ଓକେ, ତାଙ୍କ ପାଖରେ ସେମିତି କିଛି ଇକ୍ୱିପମେଣ୍ଟସ୍ ବି ନଥିଲା, ସେମାନେ ପଥରକୁ ହିଁ। ପାଲିଓଲିଥିକ୍ ମାନେ କ'ଣ? ପାଲିଓ ମାନେ ହେଉଛି ଓଲ୍ଡ, ଲିଥିକ୍ ମାନେ ହେଉଛି ଷ୍ଟୋନ୍। ଓକେ, ତ ଓଲ୍ଡ ଷ୍ଟୋନ୍ ମାନେ ସବୁଠାରୁ ପୁରାତନ ପ୍ରସ୍ତର ଯୁଗ। ସେତେବେଳେ କ'ଣ ୟୁଜ୍ ହେଉଥିଲା ଫ୍ରେଣ୍ଡସ୍? ଷ୍ଟୋନ୍ ୟୁଜ୍ ହେଉଥିଲା। ଯେତେବେଳେ ଷ୍ଟୋନ୍ ୟୁଜ୍ ହେଉଥିଲା, ତ ସ୍କ୍ରୁ ଡ୍ରାଇଭର୍ସ କେବେ ହେଲେ ଗୋଟେ ଷ୍ଟୋନ୍ରେ ବନିପାରିବ ନାହିଁ, ନା କି ଟ୍ରଲି ବନିପାରିବ, ନା କି କ୍ରେନ୍ସ ବନିପାରିବ। ତ ସିମ୍ପଲ୍ କଥା, ଆପଣମାନେ ଏଇଥିରୁ ଜାଣିପାରୁଥିବେ, ଯେତେବେଳେ ଷ୍ଟୋନ୍ରେ ସବୁ ଜିନିଷ ହେଉଛି, ତ ସେଥିରେ ସ୍କ୍ରୁ ଡ୍ରାଇଭର୍ସ କେମିତି ବନିପାରିବ, ନା ଟ୍ରଲି କେମିତି ବନିବ, ନା କି କ୍ରେନ୍ କେମିତି ବନିବ? ଓକେ, ଏଗୁଡ଼ା ସବୁ ତକ ମେଟାଲରେ ବନିପାରିବ। ତ ସିମ୍ପଲି ଷ୍ଟୋନ୍ରେ ମାନେ ହ୍ୟାଣ୍ଡ ଏକ୍ସ ସେତେବେଳେ ଯେଉଁ ବନୁଥିଲା, ଯେଉଁ କୁରାଢ଼ି ବନୁଥିଲା, ସେଇଟା କ'ଣ ନା ଏମିତି ଗୋଟେ ବାଡ଼ି କାଠର ଲଗେଇକି ସେଥିରେ ଏମିତି ଗୋଟେ ପଥରଟେ ବାନ୍ଧି ଦେଉଥିଲେ। ଓକେ, ପଥରଟେ ଏମିତି ବାନ୍ଧି ଦେଉଥିଲେ। ଏଇଟା ଗଲା ହ୍ୟାଣ୍ଡ ଏକ୍ସ। ବୁଝିଲା ଫ୍ରେଣ୍ଡ? ତ ହ୍ୟାଣ୍ଡ ଏକ୍ସ ହେଉଛି ରାଇଟ୍ ଆନ୍ସର, ଯେଉଁଟା ପାଲିଓଲିଥିକ୍ ଟାଇମ୍ରେ ମୋଷ୍ଟ କମନ୍ ଟୁଲ୍ ହିସାବରେ ୟୁଜ୍ ହେଉଥିଲା। ଏଇଟାକୁ ମ୍ୟାକ୍ସିମମ୍ ଖୋଳିବା କିମ୍ବା କାଟିବା ଇଏରେ ବ୍ୟବହାର କରାଯାଉଥିଲା। ବୁଝିଲା ଫ୍ରେଣ୍ଡ? ତ ଆନ୍ସର ହେଇଗଲା ହ୍ୟାଣ୍ଡ ଏକ୍ସ। ନେକ୍ସଟ ଏଠି ଆପଣଙ୍କୁ ଦେଲା, according to the Indian Constitution, every judge of the High Court is appointed by the President. Okay, every judge of the High Court is appointed by the President with the consultation of dash. ତ ସବୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଥିବା ସବୁ ଜଜ୍ ମାନଙ୍କୁ, କେଉଁ ଜଜ୍ ମାନଙ୍କୁ ନା ହାଇକୋର୍ଟର ଜଜ୍ ମାନଙ୍କୁ। ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ହାଇକୋର୍ଟ ଥାଏ, ଆପଣମାନେ ଜାଣିଛନ୍ତି, ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ହାଇକୋର୍ଟ ଥାଏ। ତ ସବୁ ଷ୍ଟେଟ୍ରେ ଯେଉଁ ଗୋଟେ ହାଇକୋର୍ଟ, ସେଥିରେ ଯେଉଁ ଜଜ୍ ମାନେ ଆସନ୍ତି, ସେମାନଙ୍କୁ ଆପଏଣ୍ଟ କିଏ କରେ? ସେମାନଙ୍କୁ ମାନେ ସେମାନଙ୍କୁ ନିଯୁକ୍ତି କିଏ ଦେଇଥାନ୍ତି? ସେମାନଙ୍କୁ ନିଯୁକ୍ତି ଦେଇଥାନ୍ତି ଆମର ଭାରତର ପ୍ରେସିଡେଣ୍ଟ। କିଏ ଦେଇଥାନ୍ତି ଫ୍ରେଣ୍ଡ ସେଠି? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଭାରତର ପ୍ରେସିଡେଣ୍ଟ ସେମାନଙ୍କୁ ଆପଏଣ୍ଟ କରିଥାନ୍ତି। ଓକେ ଫ୍ରେଣ୍ଡ, ସମସ୍ତଙ୍କୁ, ଯେମିତିକି ଆପଣଙ୍କର ଯିଏ ରହିଲା ସେଣ୍ଟରରେ ରହିଲା ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟର ଯିଏ ମଧ୍ୟ ହେଡ୍ ରହିଲା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏ ରହିଲେ, ତାଙ୍କୁ ମଧ୍ୟ କ'ଣ କରୁଛନ୍ତି ନା ପ୍ରେସିଡେଣ୍ଟ ହିଁ କ'ଣ କରିବେ, ତାଙ୍କୁ ଆପଏଣ୍ଟ କରିବେ। ଓକେ ଫ୍ରେଣ୍ଡସ୍, ତ ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ଦେଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସରି, ହାଇକୋର୍ଟର ଯିଏ ରହିଲା ଆପଣଙ୍କ ଜଜ୍, ତାଙ୍କୁ ବି ପ୍ରେସିଡେଣ୍ଟ କ'ଣ କରୁଛନ୍ତି ନା ଆପଏଣ୍ଟ କରୁଛନ୍ତି, କିନ୍ତୁ କାହାର କନସଲଟେସନରେ, କାହାର ପରାମର୍ଶରେ ସେଇଟା ସେ ହେଉଛି, ସେଇଟା ଆପଣଙ୍କ ଏଠି କ୍ୱେଶ୍ଚିନ୍ ପଚାରିଦେଲା। ବୁଝିଲା ଫ୍ରେଣ୍ଡସ୍? ତ ଏଇଟା ମନେ ରଖନ୍ତୁ, ସେ ପରାମର୍ଶ ନେଉଛନ୍ତି ଆପଣଙ୍କର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏ ରହୁଛନ୍ତି, ସିଜେଆଇଙ୍କର ପରାମର୍ଶ ନେଉଛନ୍ତି। ତା ସହିତ କ'ଣ ନା ଯେ ସେ ଷ୍ଟେଟ୍ର ଗଭର୍ଣ୍ଣର ଯିଏ ଥିବେ, ଓକେ, ଏବଂ ଯେଉଁ ଷ୍ଟେଟ୍ର ହାଇକୋର୍ଟ ଥିବ ସେଇ ଷ୍ଟେଟ୍ର ଗଭର୍ଣ୍ଣର ଆଉ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏ ଥିବେ, ଏଇ ଦୁଇ ଜଣଙ୍କର ସେ କ'ଣ ନା ପରାମର୍ଶ ସିଏ ନିଅନ୍ତି। ଫାର୍ଷ୍ଟ ହେଲା ପ୍ରେସିଡେଣ୍ଟ, ଏମାନଙ୍କୁ ପ୍ରେସିଡେଣ୍ଟ କ'ଣ କରିବେ ନା ପ୍ରେସିଡେଣ୍ଟ ଆପଏଣ୍ଟ କରିବେ ହାଇକୋର୍ଟର ଜଜ୍ମାନଙ୍କୁ। ଓକେ, ହାଇକୋର୍ଟର ଜଜ୍ମାନଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟ କରିବେ କାହାର ପରାମର୍ଶରେ ନା ସିଜେଆଇ, ଆମର ଯିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏ ଥିବେ, ମାନେ ସୁପ୍ରିମକୋର୍ଟର ଯିଏ ମେନ୍ ଜଜ୍ ଥିବେ, ତାଙ୍କ ସହିତ ଆଉ ଆମ ଯେଉଁ ଷ୍ଟେଟ୍ର ହାଇକୋର୍ଟଟି ଥିବ ସେ ଷ୍ଟେଟ୍ର ଗଭର୍ଣ୍ଣର ଯିଏ ଥିବେ, ଏଇ ଦୁଇ ଜଣଙ୍କର ପରାମର୍ଶରେ ସେ କ'ଣ ନା ହାଇକୋର୍ଟର ଜଜ୍ମାନଙ୍କୁ ନିଯୁକ୍ତି କରିଥିବେ। ଫ୍ରେଣ୍ଡ, ସେଇଟା କେଉଁ ଆର୍ଟିକଲ ଏଇଟା ଅଛି? ଫ୍ରେଣ୍ଡ, ସେଇଟା ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏଇଟା କ୍ଲଜ୍ 1 2 7 217। ଓକେ, 217 ଆର୍ଟିକଲ ଏଇଟା ଅଛି, ଆର୍ଟିକଲ 217 ଏଇଟା ଅଲରେଡ଼ି ଲେଖା ହେଇକି ଅଛି। ବୁଝିଲା ଫ୍ରେଣ୍ଡ? ତ ଜଜେସ୍ ମାନଙ୍କୁ ଇଏ କରିବା ପାଇଁ ଏଇଟା କ୍ଲଜ୍ 1 ଆର୍ଟିକଲ 217 ଏଇଟା ଲେଖା ହେଇକି ଅଛି। ଆପଣମାନଙ୍କ ପାଇଁ ଏଇଟା ଏକ୍ସଟ୍ରା ଇନଫର୍ମେସନ୍, ମନେ ରଖିବେ। ବୁଝିଲା ଫ୍ରେଣ୍ଡ? ତ ଅପସନ୍ ବି ହେଇଗଲା ଆପଣଙ୍କର ଏଠି ରାଇଟ୍ ଆନ୍ସର। ନା କି ଚିଫ୍ ଜଷ୍ଟିସ୍ କୋର୍ଟ, ନା କି ଚିଫ୍ ମିନିଷ୍ଟର, ଏମାନଙ୍କ ସହିତ ବି ଡିସ୍କସନ୍ ନଥାଏ। ଇଏ ଆଟର୍ନି ଜେନେରାଲ, ସରି, କମ୍ପ୍ଟ୍ରୋଲର ଅଡିଟର ଜେନେରାଲ ଏମାନେ ନୁହଁ କି ନା ଲ ମିନିଷ୍ଟର ବି ଏମାନେ ଏଥିରେ ଇଣ୍ଟରଫିୟର ନଥାନ୍ତି। ତ ସିମ୍ପଲି ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ ଆମେ ଦେଖିବା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ବା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଆପଣଙ୍କ ପାଇଁ ଆସୁଛି। Which agreement between Gandhiji and Ambedkar refers to the reservation of electoral seats for the depressed classes in the legislature of British India government?
ତ ଫ୍ରେଣ୍ଡସ୍, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏଥିରେ ଦେଖନ୍ତୁ କ'ଣ ଦେଲା ନା, କେଉଁ ଆଗ୍ରିମେଣ୍ଟରେ ବ୍ରିଟିଶ ଇଣ୍ଡିଆ ସରକାରଙ୍କ ତରଫରୁ କେଉଁ ଆଗ୍ରିମେଣ୍ଟରେ ଲେଖାଯାଇଥିଲା ଯେ, କେଉଁ ଆଗ୍ରିମେଣ୍ଟରେ reservation of electoral seats for depressed classes, okay, reservation for electoral seats for depressed class ମାନେ ହେଉଛନ୍ତି ଯେଉଁମାନେ ରହୁଛନ୍ତି ଆପଣଙ୍କର ମାନେ ଯେଉଁ କହନ୍ତି ଅବହେଳିତ ବର୍ଗ। ଠିକ୍ ଏଠି ଲେଖା ହେଇଛି ଅବହେଳିତ ବର୍ଗ, ମାନେ ଅବହେଳିତ ବର୍ଗମାନଙ୍କୁ ବା ଲୋୟର କାଷ୍ଟ ଲୋକମାନଙ୍କ ପାଇଁ ଗୋଟେ ସେପାରେଟ୍ ଇଲେକ୍ଟ୍ରାଲ ଇଏ ରଖିବା ପାଇଁ, ସଂରକ୍ଷଣ ରଖିବା ପାଇଁ କ'ଣ ନା ଗୋଟେ ନିୟମ ବନେଇଥିଲେ। ଓକେ, ଗାନ୍ଧିଜୀ ଆଣ୍ଡ ଆମ୍ବେଦକର। ଏଇଟା ଆମ୍ବେଦକର କ'ଣ କରିଥିଲେ ନା ରେଫର କରିଥିଲେ। ଓକେ, ତ ବ୍ରିଟିଶ ଇଣ୍ଡିଆକୁ ଏଇଟା ଆମ୍ବେଦକର କ'ଣ କରିଥିଲେ ନା ମାଗିଥିଲେ ଯେ ଆମ ପାଇଁ ଗୋଟେ ବା ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଗୋଟେ ସେପାରେଟ୍ ଇଲେକ୍ଟ୍ରାଲ ରହିବ, ମାନେ ସେମାନେ ଗୋଟେ ଅଲଗା ବା ନିର୍ବାଚନରେ ଆସନ ସଂରକ୍ଷଣରେ ଗୋଟେ ଅଲଗା ତାଙ୍କ ପାଇଁ ରହିବ। ସେମାନେ ଆମ ପରି ଆମ ସହିତ କ'ଣ ନା ଇଲେକ୍ସନରେ ଲଢ଼ିପାରିବେ ନାହିଁ, ସେମାନଙ୍କ ପାଇଁ ସେପାରେଟ୍ ଇଲେକ୍ସନ୍ ରହିବ। ସେଇ ସେପାରେଟ୍ ଇଲେକ୍ଟ୍ରାଲ ସିଟ୍ସ ମାନଙ୍କ ପାଇଁ ଆମ୍ବେଦକର କ'ଣ କରିଥିଲା ନା ବ୍ରିଟିଶ ଇଣ୍ଡିଆକୁ ଗୋଟେ ତାଙ୍କର ଡିମାଣ୍ଡ ଦେଇଥିଲେ। ସେଇଟା କେଉଁ ପ୍ୟାକ୍ଟରେ ସେଇଟା ହେଇଥିଲା? ବୁଝିଲା ଫ୍ରେଣ୍ଡସ୍, ଏଇଟା କେଉଁ ପ୍ୟାକ୍ଟରେ ସେଇଟା ହେଇଥିଲା, ସେଇ କଥାଟା ଏଇଠି ଆପଣଙ୍କୁ ଏଠି ପଚାରିଛି। ତ ସିମ୍ପଲି ଏଠି କ'ଣ ହେଲା ଦେଖନ୍ତୁ ଏଠି। ତ ଆମ୍ବେଦକର କ'ଣ ନା ଯେତେବେଳେ ଆମର ସେକେଣ୍ଡ ରାଉଣ୍ଡ ଟେବୁଲ୍ ଯେତେବେଳେ ଷ୍ଟାର୍ଟ ହେଲା 1932ରେ, ଓକେ, 1932ରେ ଯେତେବେଳେ ସେକେଣ୍ଡ ରାଉଣ୍ଡ ଟେବୁଲ୍ ଆପଣଙ୍କର ଷ୍ଟାର୍ଟ ହେଲା, ତ ସେକେଣ୍ଡ ରାଉଣ୍ଡ ଟେବୁଲ୍ରେ କ'ଣ ହେଲା ନା ଏଇ ଆମର ଡକ୍ଟର ବି ଆର୍ ଆମ୍ବେଦକର ଆମର ଯିଏ ଥିଲେ, ଆମର କନଷ୍ଟିଟ୍ୟୁସନର ଯିଏ ରାଇଟର ଯିଏ, ଓକେ, ତ ବି ଆର୍ ଆମ୍ବେଦକର କ'ଣ କଲେ ନା ସେକେଣ୍ଡ ରାଉଣ୍ଡ ଟେବୁଲରେ କ'ଣ କଲେ ନା ଗୋଟେ ତାଙ୍କର ଗୋଟେ ଡିମାଣ୍ଡ ଆଣିଲେ। କ'ଣ ଡିମାଣ୍ଡ ରହିଲା ନା ଆମ ପାଇଁ ଗୋଟେ ସେପାରେଟ୍ ଇଲେକ୍ଟ୍ରାଲ ସିଷ୍ଟମ୍ ଅଣାଯାଉ, ମାନେ ଆମ ପାଇଁ ଗୋଟେ ନିର୍ବାଚନର ଗୋଟେ ଅଲଗା ପଦ୍ଧତି ବା ଆମ ପାଇଁ ଏକ୍ସଟ୍ରା ନିର୍ବାଚନ କରାଯାଉ, ଏଇ ଜିନିଷଟି କହିଲେ। ତ ଆମମାନେ ସେଠି କେଉଁମାନେ ନା ଡିପ୍ରେସ୍ଡ କ୍ଲାସ୍ ମାନଙ୍କ ପାଇଁ, ମାନେ ପଛୁଆ ବର୍ଗର ଲୋକମାନଙ୍କ ପାଇଁ, ଏଇଟା ସେ ବି ଆର୍ ଆମ୍ବେଦକର କହିଲେ। କିନ୍ତୁ ଏଇ କଥାଟି କହିବାରୁ ଗାନ୍ଧିଜୀ କ'ଣ ହେଲା ନା ଏଇ କଥାକୁ ଅପୋଜ କଲେ। କାହିଁକି ଅପୋଜ କଲେ? କାରଣ ଏହାଦ୍ୱାରା ହେବା ଦ୍ୱାରା କ'ଣ ହେଲା, ଯେହେତୁ ପଛୁଆ ବର୍ଗ ସେମାନେ ହିନ୍ଦୁ, ତ ହିନ୍ଦୁ ହେବାରୁ କ'ଣ ନା ଆମ ଭିତରେ, ହିନ୍ଦୁମାନଙ୍କ ଭିତରେ ଏଇଟା ଗୋଟେ ଫାଟ ସୃଷ୍ଟି ହେଇଯିବ। ଯଦି ସେମାନଙ୍କ ପାଇଁ ସେପାରେଟ୍ ଇଲେକ୍ସନ୍ ହେବ, ସେମାନେ ସେପାରେଟ୍ ଇଏ କରିବେ, ତ ଏଥିରେ ଭାରତର ଇଣ୍ଟେଗ୍ରିଟିଟା ଉପରେ ଗୋଟେ କୋଶ୍ଚିନ୍ ପଳେଇ ଆସିବ। ମାନେ ଭାରତରେ କେହି ଆଉ ନିଜ ଏକତା ରହିବେନି, ଆଉ ସମସ୍ତେ ନିଜ ନିଜ ବିଷୟରେ ସେଠି ମାନେ ନିଜ ନିଜ ବର୍ଗକୁ ନେଇକି ସ୍ପେସିଫାଇ ହେଇଯିବେ। ବୁଝିପାରୁଥିବେ ଆମ କଥାଟା? ତ ସିମ୍ପଲି ସେଥିପାଇଁ ଗାନ୍ଧିଜୀ କ'ଣ କଲେ ନା ଏ କଥା ରିଫ୍ୟୁଜ୍ କଲେ, ମନା କରିଦେଲେ, କହିଲେ ନା ନା, ଏ ଜିନିଷ ହେଇପାରିବ ନାହିଁ, ଆମେ କେବେ ହେଲେ ଆପଣଙ୍କୁ ସେପାରେଟ୍ ଇଲେକ୍ଟ୍ରାଲ ସିଷ୍ଟମ୍ ଆପଣଙ୍କୁ ଦେଇପାରିବୁ ନାହିଁ, ସେମିତି ହେଲେ ସମସ୍ତେ ଅଲଗା ହେଇଯିବେ, ସବୁ ହିନ୍ଦୁମାନଙ୍କ ଭିତରେ ଫାଟ ସୃଷ୍ଟି ହେଇଯିବ। ତ ସେଇଥିପାଇଁ କ'ଣ କରାଗଲା ନା, କିନ୍ତୁ ସେଇ ଟାଇମ୍ରେ ବ୍ରିଟିଶର୍ସ ମାନେ କ'ଣ କଲେ ନା ଗୋଟେ ରିୱାର୍ଡ଼ ଗୋଟେ ଆଣିଥିଲେ, ଗୋଟେ ଓକେ, ଗୋଟେ କମ୍ୟୁନାଲ ଆୱାର୍ଡ଼ ଗୋଟେ ସିଷ୍ଟମ୍ ଆଣିଲେ। କମ୍ୟୁନାଲ ଆୱାର୍ଡ଼ ମାନେ ଆମ୍ବେଦକରଙ୍କ କଥାକୁ ସେ ଆଗ୍ରି କରିକି ଗୋଟେ communal award, okay, communal award ଗୋଟେ ଆଣିଥିଲେ। ୟାର ମାନେ କ'ଣ ଥିଲା ନା ଏଇ କମ୍ୟୁନାଲ ଆୱାର୍ଡ଼ରେ ଫ୍ରେଣ୍ଡସ୍ ସେ ଆମ୍ବେଦକରଙ୍କ କଥାକୁ ମାନି ଯାଇଥିଲେ, ତାଙ୍କୁ ସେପାରେଟ୍ ଇଲେକ୍ଟ୍ରାଲ ସିଷ୍ଟମ୍ ଦେବା ପାଇଁ କହିଥିଲେ, ତାଙ୍କ ପାଇଁ ସିଟ୍ ରିଜର୍ଭେସନ୍ କରିନଥିଲେ, ତାଙ୍କ ପାଇଁ କହୁଥିଲେ ତାଙ୍କୁ 71ଟା ସିଟ୍ ପାଖାପାଖି ତାଙ୍କୁ ଦେଇଦେବେ, 71ଟା ସିଟ୍ରେ ସେମାନେ ନିଜ ଲୋକମାନେ ହିଁ କେବଳ ଲଢ଼ିପାରିବେ, ମାନେ ଏଇ ସିଟ୍ରେ ଓନ୍ଲି ସେଇ ଡିପ୍ରେସ୍ଡ କ୍ଲାସ୍ ଯେଉଁମାନେ ରହିଲେ, ଡିପ୍ରେସ୍ଡ କ୍ଲାସ୍ ମାନେ ଯେଉଁମାନେ ପଛୁଆ ବର୍ଗର ଲୋକମାନେ ହିଁ ଛିଡ଼ା ହେଇପାରିବେ। ତା ସହିତ କ'ଣ ନା ସେମାନଙ୍କୁ ଓନ୍ଲି ଭୋଟ୍ ବି ଦେବେ ସେଇ ପଛୁଆ ବର୍ଗର ଲୋକମାନେ। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ତ ଏଇଟା କମ୍ୟୁନାଲ ଆୱାର୍ଡ଼ର ଗୋଟେ ମେନ୍ ଟପିକ୍ ହେଇଗଲା ଯେ ସେମାନଙ୍କ ପାଇଁ ଆମେ ଏକ୍ସଟ୍ରା ସିଟ୍ କାଢ଼ିବୁ, ସେଇ ସିଟ୍ରେ କ'ଣ ନା ଯେଉଁମାନେ ପଛୁଆ ବର୍ଗର ଲୋକମାନେ ଛିଡ଼ା ହେବେ ନିର୍ବାଚନରେ, ସେମାନଙ୍କୁ ଭୋଟ୍ ଦେବେ ମଧ୍ୟ ସେଇ ପଛୁଆ ବର୍ଗର ଲୋକମାନେ, ସାଧାରଣ ଜନତା ଦେଇପାରିବେ ନାହିଁ। ତ ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ଆସିଲା। ଏହା ଦ୍ୱାରା କ'ଣ ହେବ ନା ହିନ୍ଦୁମାନଙ୍କ ଭିତରେ ଫାଟ ସୃଷ୍ଟି ହେବ କମ୍ୟୁନାଲ ଆୱାର୍ଡ଼ ଦ୍ୱାରା। ତ ସେଥିପାଇଁ କ'ଣ ହେଲା ନା ତାପରେ ବି ଅଲଗା ଯେଉଁମାନେ ରହିଲେ ଡିପ୍ରେସ୍ କ୍ଲାସ୍ ହେଲା, ଅଲଗା ଯେଉଁମାନେ ରହିଲେ ଯେମିତିକି ଆମର ଅଲଗା ମାଇନରିଟିଜ୍ ମାନେ, ଓକେ, ମାଇନରିଟିଜ୍ ମାନେ ଯେଉଁମାନେ ଆମର ଅଳ୍ପ ସଂଖ୍ୟକ ରହିଲେ, ମାନେ ଯେମିତିକି ମୁସଲିମ୍ସ ରହିଲେ, ମୁସଲିମ ମାଇନରିଟି ରହିଲେ କି ଶିଖ ମାଇନରିଟି ରହିଲେ, ତ ସେମାନଙ୍କ ପାଇଁ ମଧ୍ୟ ସେଠି ସେ କ'ଣ କଲେ ନା କହିଲେ ତମ ମାନେ ନିଜ କାଷ୍ଟ ବେସ୍ଡରେ ହିଁ ସେମାନଙ୍କୁ ଭୋଟ୍ କରାଯିବ। ତ ଏହା ଦ୍ୱାରା କ'ଣ ନା ଫାଟ ସୃଷ୍ଟି ହେଇଯିବ ସମୁଦାୟ ଭିତରେ। That's Y ଏଇଟା କ'ଣ କଲା ନା ଏଇଟାକୁ ଗାନ୍ଧିଜୀ ଅପୋଜ କରିଥିଲେ। ଏଇ କମ୍ୟୁନାଲ ଆୱାର୍ଡ଼କୁ ସେ କ'ଣ କରିଥିଲେ ନା ମନା କରିଦେଇଥିଲେ, ୟାକୁ ଜମାରୁ ଗ୍ରହଣ କଲେ ନାହିଁ। କିନ୍ତୁ ଗାନ୍ଧିଜୀ ପୁଣି କ'ଣ ଆଣିଲେ ନା ଗାନ୍ଧିଜୀ ସେତେବେଳେ ଥିଲା ଆପଣଙ୍କର ୟେରାୱାଡ଼ା ଜେଲରେ, ଓକେ, ୟେରାୱାଡ଼ା ଜେଲ୍ ଯେଉଁଟା ହେଉଛି ଆପଣଙ୍କର ପୁନାରେ, ଓକେ, ଯେଉଁଟା ଆପଣଙ୍କର ହେଉଛି ପୁନାରେ ଅଛି। ତ ପୁନାରେ ୟାରାବାଡ଼ା ଜେଲରେ ଗାନ୍ଧିଜୀ କ'ଣ ଥିଲା ନା ସେତେବେଳେ ବନ୍ଦୀ ହେଇକି ଥିଲେ। ତ ସେ ସମୟରେ ସେ କ'ଣ କଲା ନା ଯେଉଁ ଅନଶନରେ ବସି ପଡ଼ିଲେ, ଓକେ, ସେ ବସି ପଡ଼ିଲେ ଆପଣଙ୍କର ଫାଷ୍ଟିଂରେ। ତ ଅନଶନରେ ସେ ଆମର ବସି ପଡ଼ିଲେ ବର୍ତ୍ତମାନ। ତ ଗାନ୍ଧିଜୀ ଅନଶନରେ ବସିବାରୁ ଆମରଣ ଅନଶନ କରିବା ପାଇଁ ତାଙ୍କ କରିବାରୁ କ'ଣ ନା ତାଙ୍କ ପାଇଁ ସେଇ ଜିନିଷଟାକୁ ଅପୋଜ କରାଗଲା, ଲୋକମାନେ ମଧ୍ୟ ୟାକୁ ବିରୋଧ କଲେ। ବିରୋଧ କରିବାରୁ ଗୋଟେ ନୂଆ ଆଇନ ଆସିଲା ଯେଉଁଟାର ନାଁ ହେଲା ପୁନା ପ୍ୟାକ୍ଟ, ଓକେ, ଯେଉଁଟାର ନାଁ ହେଲା ପୁନା ପ୍ୟାକ୍ଟ। ପୁନା ପ୍ୟାକ୍ଟରେ ପୁଣି କ'ଣ ରହିଲା ନା ପୁନା ପ୍ୟାକ୍ଟରେ ଗାନ୍ଧିଜୀ କହିଲେ ଯେ ଏଇ ଏକ୍ସଟ୍ରା ସେପାରେଟ୍ ଇଲେକ୍ଟ୍ରାଲ ସିଷ୍ଟମ୍ ଆପଣଙ୍କୁ ଦିଆଯିବ ନାହିଁ କାହାକୁ, ଏଥିରେ କ'ଣ କରାଯିବ ନା ରିଜର୍ଭେସନଟା ଆସିବ ଭାରି, ଓକେ, ସଂରକ୍ଷଣ ଆସିଯିବ, ଏତିକିଟା ସିଟ୍ ଆପଣମାନଙ୍କ ପାଇଁ ସଂରକ୍ଷଣ କରିବ। ତ ସେମାନେ କହିଥିଲେ 71ଟା ସିଟ୍, କିନ୍ତୁ ଗାନ୍ଧିଜୀ କହିଲେ ଆମେ ଆପଣଙ୍କୁ 148ଟା ସିଟ୍ ସଂରକ୍ଷଣ କରିକି ଦେବୁ, ମାନେ ରିଜର୍ଭେସନ୍ ଏଇଟା ଆପଣମାନଙ୍କ ପାଇଁ ରହିବ। କିନ୍ତୁ ନୂଆ କଥା କ'ଣ ନା ସିଟ୍ରେ ଯେଉଁମାନେ ଛିଡ଼ା ହେବେ, ଯେଉଁ ଡିପ୍ରେସ୍ଡ କ୍ଲାସ୍ ମାନେ ଛିଡ଼ା ହେବେ, ସେମାନଙ୍କୁ ଭୋଟ ସବୁ ଲୋକମାନେ ଦେବେ, କମନ୍ ପିପୁଲ୍ ସମସ୍ତେ ଦେବେ, ନଟ୍ କି ଖାଲି ସେହି ପଛୁଆ ବର୍ଗର ଲୋକମାନେ ତାଙ୍କରି ନେତା ଚୁଜ୍ କରିବେନି। ଓକେ ଫ୍ରେଣ୍ଡସ୍, ତ ସେମିତି ହେଲେ ସେପାରେସନ୍ ହେଇଯିବ। ତ ସେଥିପାଇଁ କହିଲେ ଯେ ସବୁ ଲୋକମାନେ ସେମାନଙ୍କୁ ଭୋଟ କରିପାରିବେ। That's Y ଆଜିକା ଟାଇମ୍ରେ ଆମେ ଯେଉଁ ଭୋଟ କରୁଛେ, ତେଣିକି ଯିଏ ବି ଛିଡ଼ା ହେଉଥିବ ଆମ ନିର୍ବାଚନରେ, ତ ଆମେ ସମସ୍ତଙ୍କୁ ଭୋଟ କରୁଛେ, ବୁଝୁଛୁ? ସେମିତି କିଛି ନାହିଁ କୌଣସି ବର୍ଗର ଲୋକଙ୍କୁ ଦେଖି ଆମେ ଭୋଟ କରୁନେ। ତ ରିଜର୍ଭେସନଟା କ'ଣ କରିଥିଲା ନା ଗାନ୍ଧିଜୀ ସେ ପୁନା ପ୍ୟାକ୍ଟରେ ଆଣିଦେଇଥିଲେ, ବୁଝିହେଲା? ତ ଏଠି ଯେଉଁ କଥାଟା ଏଠି ଅଲରେଡ଼ି ଆପଣଙ୍କୁ ଯେତେ ସବୁ ବୁଝେଇଲି, ଏ ସବୁ ଜିନିଷ ବା ଆସନ ସଂରକ୍ଷଣ ନିର୍ବାଚନ, ଏ ସବୁ ଜିନିଷ ଫ୍ରେଣ୍ଡସ୍ ପୁନା ପ୍ୟାକ୍ଟରେ ହିଁ କ'ଣ ହେଇଥିଲା ନା ଗାନ୍ଧିଜୀ ଡିକ୍ଲେୟାର କରିଦେଇଥିଲେ, ତ ଆକ୍ସେପ୍ଟ କରିଦେଇଥିଲେ ଗାନ୍ଧିଜୀ ପୁନା ପ୍ୟାକ୍ଟରେ। ଏଇ ପୁନା ପ୍ୟାକ୍ଟଟାକୁ ଫ୍ରେଣ୍ଡସ୍ ଗାନ୍ଧିଜୀଙ୍କ ତରଫରୁ ମାନେ ଆଡ଼ମିଟ୍ କରାଯାଇଥିଲା, ଯେଉଁଟାକୁ ସାଇନ୍ କରିଥିଲେ କିଏ ନା ପଣ୍ଡିତ ମାଲବ୍ୟ, ପଣ୍ଡିତ ଓକେ ପଣ୍ଡିତ ମଦନ ମୋହନ ମାଲବ୍ୟ, ଓକେ ମାଲବ୍ୟ, ପଣ୍ଡିତ ମଦନ ମୋହନ ମାଲବିୟା କ'ଣ କରିଥିଲେ ନା ପୁନା ପ୍ୟାକ୍ଟକୁ ଗାନ୍ଧିଜୀଙ୍କ ତରଫରୁ ସାଇନ୍ କରିଥିଲେ ଏବଂ ଡିପ୍ରେସ୍ଡ କ୍ଲାସ୍ ତରଫରୁ, ମାନେ ଯେଉଁ ପଛୁଆ ବର୍ଗର ଲୋକମାନଙ୍କ ତରଫରୁ ସାଇନ୍ କରିଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ଏତିକି ଇନଫର୍ମେସନ୍ ହେଲା ଆବାଉଟ୍ ପୁନା ପ୍ୟାକ୍ଟ, ବୁଝିହେଲା ଫ୍ରେଣ୍ଡସ୍? ଏବଂ ଏଇଟା ଆପଣମାନେ ମନେ ରଖିଦିଅନ୍ତୁ, ପୁନା ପ୍ୟାକ୍ଟ ହେଲା ରାଇଟ୍ ଆନ୍ସର୍, ଯେଉଁଥିରେ କ'ଣ ନା ଗାନ୍ଧିଜୀ ସେପାରେଟ୍ ଇଲେକ୍ଟ୍ରାଲ ସିଷ୍ଟମକୁ ଅପୋଜ କରିକିରି ଡିପ୍ରେସ୍ଡ କ୍ଲାସ୍ ମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ ସିଷ୍ଟମ୍ ଆଣିଥିଲେ। ଓକେ, ଏଇଟା ହେଲା ପୁନା ପ୍ୟାକ୍ଟରେ ଲେଖା ହେଇକି ରହିଛି, ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ଯିବା ଏଇ ଟାଇପ୍ର କ୍ୱେଶ୍ଚିନ୍କୁ। Who among the following is the supreme commander of the armed forces in India? Armed forces ମାନେ ତିନୋଟି ଯାକ armed forces ଆମର ଯେଉଁ ରହିଲା, ନୌସେନା, ଆମର ଇଣ୍ଡିଆନ୍ ନେଭି ରହିଲା, ଏୟାର ଫୋର୍ସ ରହିଲା, ଆଉ ଟେରିଟୋରିଆଲ ଆର୍ମି ଯେଉଁଟା ରହିଲା ଆମର ଏୟାର ଫୋର୍ସ, ଆଉ ରହିଲା ଆମର ଟେରିଟୋରିଆଲ ଆର୍ମି। ଓକେ, ଏ ସବୁତିକର କ'ଣ ରହିଲା ନା ଆର୍ମଡ ଫୋର୍ସେସ୍ ଯାହା ରହିଲା, ଏ ତିନୋଟି ମେନ୍ ମେନ୍ ରହିଲା। ଓକେ, ଆର୍ମଡ ଫୋର୍ସେସ୍ ଯେଉଁଟା ରହିଲା, ଆହୁରି ବହୁତ ସାରା ଆର୍ମଡ ଫୋର୍ସେସ୍ ମଧ୍ୟ ଅଛନ୍ତି, ସେମାନଙ୍କର ବି ହେଡ୍ ଆମର ରହୁଛନ୍ତି କିଏ ନା ଭାରତର ପ୍ରେସିଡେଣ୍ଟ। ଓକେ, ପ୍ରେସିଡେଣ୍ଟ ହାତରେ ସେଇ ପାୱାରଟି ରହିଛି, ଯିଏ ଏଇ ପାୱାରଟି ରହିଛି କ'ଣ ନା ସେ ଏ ତିନୋଟି ଟେରିଟୋରିଆଲ ଆର୍ମିର କ'ଣ ରହିବେ ନା ହେଡ୍ ରହିପାରିବେ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ଟେରିଟୋରିଆଲ ଆର୍ମିର ହେଡ୍ ରହିପାରିବେ। ନେକ୍ସଟ ଆମେ ଦେଖିବା, The elections to the Constituent Assembly were held in. Okay, ତ Constituent Assembly ଯୋଉଟା ଆମର ହେଇଥିଲା, ନିର୍ବାଚନ ହେଇଥିଲା, ସଂସଦୀୟ ନିର୍ବାଚନ ଯୋଉଟା ହେଇଥିଲା। ଓକେ, ତ ସମ୍ବିଧାନ ସଭା ପାଇଁ ଯେଉଁ ନିର୍ବାଚନ ହେଇଥିଲା ସେଇଟା କେବେ ହୋଇଥିଲା? ସମ୍ବିଧାନ ସଭା, ଓକେ, ସମ୍ବିଧାନରେ ଯେଉଁ ସଭା ବସିବ ସେ ସଭା ପାଇଁ ଯେଉଁ ନିର୍ବାଚନଟା ହେଇଥିଲା ସେଇଟା କେବେ ହେଇଥିଲା ପର୍ଟିକୁଲାରଲି? ତ ଫ୍ରେଣ୍ଡ ସେଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଏଇଟା। 1946ରେ ହେଇଥିଲା। କେଉଁ ମାସରେ ହେଇଥିଲା ପଚାର। ଦେଖନ୍ତୁ, ଏଠି ସବୁତକ ଅପସନ୍ 1946 ଦେଇଛି। ଆପଣମାନେ ଯଦି ଖାଲି 1946 ମନେ ରଖିଥିବେ ତ ଏଠି ଆପଣ ହଇରାଣରେ ପଡ଼ିଯିବେ। ତ ସିମ୍ପଲି ଏଠି ମନ୍ଥ ବି ମନେ ରଖିବା ଆପଣଙ୍କୁ ଏଠି କହୁଛି। ତ ମନ୍ଥ ହେଲା ଫ୍ରେଣ୍ଡ ଜୁଲାଇ ମାସ। ଓକେ, ତ ଜୁଲାଇ 1946ରେ କ'ଣ ହେଇଥିଲା ନା ଭାରତର ସମ୍ବିଧାନ ସଭା ପାଇଁ ନିର୍ବାଚନଟି ହୋଇଥିଲା। ସମ୍ବିଧାନ ଯେଉଁ ସଭାଟି ବସିବ ପ୍ରଥମ ସଭା, ସେଥିରେ କ'ଣ ନିର୍ବାଚନ ଯେଉଁଟା ହେଇଥିଲା ସେଇଟା ହେଇଥିଲା ଜୁଲାଇ 1946ରେ, ମନେ ରଖିଦିଅନ୍ତୁ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଇଟା ଦେଲା ଜିଓଲୋଜିକାଲ କ୍ୱେଶ୍ଚନ, ଏଠି ଗୋଟେ ଦେଲା ଆପଣଙ୍କର। ଓକେ, କ'ଣ ଜିଓଲୋଜିକାଲ କ୍ୱେଶ୍ଚନ ଦେଲା ନା which of the following type is a large dome shaped intrusions with a flat bottom formed when magma forced into way into the overlying rock strata? କ'ଣ କହିଲା ନା ଉପରିସ୍ଥ ପ୍ରସ୍ତର ସ୍ତରକୁ ଭେଦ କରି ଆସୁଥିବା ମାଗମାରେ ତିଆରି ବିରାଟ କାୟ ଗମ୍ବୁଜାକାର ତଥା ସମତଳ ନିମ୍ନାଂଶ ଥିବା ବସ୍ତୁଟି କ'ଣ ଅଟେ? ତ ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ଜାଣନ୍ତୁ, ଏଇଟା ରହିଲା ଆପଣଙ୍କର ଆର୍ଥର କ୍ରଷ୍ଟ। ଓକେ, ଆର୍ଥର ଏଇଟା ସର୍ଫେସ୍ ରହିଲା, ଏଇଟା ହେଲା ଆର୍ଥର ସର୍ଫେସ୍ଟା, ଉପରି ଭାଗଟା। ତା ତଳେ ସବୁ ଲେୟାର ଲେୟାର ହେଇକି ଅଛନ୍ତି ମାଟି ଗୁଡ଼ାକ ବା ପଥର ଖଣ୍ଡ ସବୁ ଅଛନ୍ତି ଲେୟାର ହେଇକି, ମାଟିର ସ୍ତର ଯେଉଁଟା ଆମେ କହିବା। ତ ଫ୍ରେଣ୍ଡସ୍ ମନେକର ଏଠି ଗୋଟେ ମାଗମାର ସ୍ତର ଏଠି ଗୋଟେ ଅଛି ଯେଉଁଟା ଉପରକୁ ଉଠିଲା। ଓକେ, ଉପରକୁ ଉଠିକି ସେଇଟା କ'ଣ ରହୁଛି ନା ଉପରକୁ ଉଠିକି ସେଇଟା କ'ଣ ଡୋମ୍ ସେଟ୍, ମାନେ ଏମିତି ଏମିତି ବନିଯାଉଛି। ଓକେ ଫ୍ରେଣ୍ଡସ୍, ବୁଝିଲା ଫ୍ରେଣ୍ଡସ୍? ଡୋମ୍ ସେପ୍ଟ ଏମିତି ରହୁଛି, ଗୋଟେ ଗମ୍ବୁଜାକାର ହେଇକି ରହୁଛି। ପିକ୍ଚରଟା ଆପଣ ଦେଖାଉଛି, ଏଠି ମାଗମାର ସ୍ତର ଅଲରେଡ଼ି, ଏଇଟା ତଳେ ଅଲରେଡ଼ି ମାଗମାର ଟୋଟାଲି ଏଇଟା କ'ଣ ନା ଚାମ୍ବର, ଏଇଟା କହିବା ମନେକର ଆମେ ମାଗମା ଚାମ୍ବର, ଏଇଟା କହିବା ମାଗମା ଚାମ୍ବର କହିବା। ତ ଏଇ ମାଗମା ଚାମ୍ବରରୁ ଏଇଟା ହେଉଛି ଆର୍ଥର କ୍ରଷ୍ଟ, ଆମେ ଉପରେ ଏଠି ଅଛି, ଏଠି ମଣିଷ ଅଛି ଗୋଟେ। ଓକେ ଫ୍ରେଣ୍ଡସ୍, ବୁଝିଗଲା? ଏଠି ଗୋଟେ ମଣିଷ, ଏଇଟା ହେଉଛି ମାଟି ଭିତର କଥା ମୁଁ ଏଠି କହୁଛି। ତ ଏଠି କ'ଣ ନା ମାଗମା ଚାମ୍ବର ଗୋଟେ ରହିଲା, ମାଗମା ଚାମ୍ବରରୁ ମାଗମାଟି କ'ଣ ରହୁଛି ନା ଉପରକୁ ଉଠିବ। ଓକେ, ଉପରକୁ ଉଠିଲା, ଏଇ ଗୋଟେ ଟନେଲ ଦେଇକି ଏମିତି ଗୋଟେ ଉପରକୁ ଉଠିକି ଯାଉଛି। ଉପରକୁ ଉଠିକି ଫ୍ରେଣ୍ଡ ଦେଖନ୍ତୁ ଗୋଟେ ପଏଣ୍ଟରେ ସେ କ'ଣ କରୁଛି ନା ଏମିତି ଗୋଟେ ଜାଗାରେ ଜମା ହେଇଯାଉଛି ଆସିକି ଏମିତି ମାଟି ଭିତରେ ହିଁ। ତ ଏଇ ଯେଉଁ ଡୋମ୍ ସେଟ୍ ବା ଗମ୍ବୁଜାକାରର ରେ ବନିଯାଉଛି, ତ ସେଇଟାକୁ କ'ଣ କୁହାଯାଏ? Okay friends, magma forced its way, ହେଲେ ଉପରକୁ ଉଠି ଉଠି ଯାଉଛି, ତ ଓଭରଲେଇଂ ଷ୍ଟ୍ରାଟା ଉପରେ କ'ଣ ନା ଗୋଟେ ଏମିତି ସ୍ତର ଭଳିଆ ଗୋଟେ ଗମ୍ବୁଜ ଆକାର ବନି ରଖୁଛି। ତ ସେଇଟାକୁ ଫ୍ରେଣ୍ଡସ୍ କ'ଣ କହନ୍ତି ନା ସେଇଟା ଫ୍ରେଣ୍ଡସ୍ ମନେ ରଖନ୍ତୁ, ସେଇଟା କୁହନ୍ତି ଆପଣଙ୍କର ଲାକୋଲିଥ୍। କ'ଣ କହନ୍ତି ସେଇଟାକୁ? ଏଇ ସେପ୍ଟ, ଏଇ ମାଗମାଟାକୁ, ଏଇ ଯେଉଁ ଏଇଥିରେ ଯେଉଁ ଷ୍ଟେଡ଼ିକି ଏଇଟା ଯେଉଁ ବର୍ତ୍ତମାନ ଥଣ୍ଡା ହେଇକି ଏଇଟା ଯେଉଁ ସ୍ତର ହେଇଗଲା ଗୋଟେ। ଓକେ ଫ୍ରେଣ୍ଡସ୍, ଏଇଭଳିଆ ମାଗମାଟି ଜମା ହେଇକି ଗୋଟେ ରକ୍ର ଗୋଟେ କ'ଣ ହେଇଗଲା ନା ଷ୍ଟ୍ରାଟା ହେଇଗଲା। ଷ୍ଟ୍ରାଟା ମାନେ ଗୋଟେ ସ୍ତର ହେଇଗଲା। ଓକେ, ଏଇ ଯେଉଁ ସ୍ତର ହେଲା, ଏଇ ସ୍ତରଟାକୁ କହିବା ଆପଣଙ୍କର ଲାକୋଲିଥ୍ ବୋଲି କୁହାଯାଏ। ବୁଝିହେଲା ଫ୍ରେଣ୍ଡସ୍? ଏଇଟାକୁ କହିବା ଆମେ ଲାକୋଲିଥ୍। ବୁଝିହେଲା? ଏଇଟା ପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Royal Observatory Greenwich is an astronomical observatory established in 1675. Okay, Royal Observatory ଆମର ବନିଥିଲା କେବେ ନା ଗ୍ରୀନୱିଚଟାରେ। ଗ୍ରୀନୱିଚଟା କେଉଁଠି ଫ୍ରେଣ୍ଡ? ସେଟା ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଛି। 1975ରେ ଏଇଟା ବନିଥିଲା। ତ ଏଇଟା କେଉଁ କଣ୍ଟ୍ରିରେ ଏଇଟା ଅଛି ଫ୍ରେଣ୍ଡସ୍? ଏଇଟା ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ଏଇଟା ଆପଣଙ୍କର ଇଂଲଣ୍ଡରେ ଅଛି। ଇଂଲଣ୍ଡର ଲଣ୍ଡନ ଦେଇକି ଏଇଟା ଯାଇଛି। ଲଣ୍ଡନର ରୟାଲ ଅବଜରଭେଟରୀ ବା ଗ୍ରୀନୱିଚ୍, ଯେଉଁଥିରେ ପ୍ରାଇମ୍ ମେରିଡ଼ିଆନ୍ ଆପଣଙ୍କର ଯାଇଛି। Okay, prime meridian ଯେଉଁଟା ଆପଣଙ୍କ ଦେଶ, ସେଇ ଦେଶ ଦେଇକି, ସେଇ ଜାଗା ଦେଇକି ଯାଇଛି, ରୟାଲ ଅବଜରଭେଟରୀ ଦେଇକି ଯାଇଛି, ଯେଉଁଟା ଆମେ କହୁଛେ 0 ଡିଗ୍ରୀ ଅକ୍ଷାଂଶ। ଓକେ ଫ୍ରେଣ୍ଡସ୍, ସରି, ଦ୍ରାଘିମା। ତ ଏଇଟା କ'ଣ ରହୁଛି ନା ପ୍ରାଇମ୍ ମେରିଡ଼ିଆନ୍ ସେ ଦେଇକି ଯାଇଛି, ସେଇଟା ଲଣ୍ଡନର ଗ୍ରୀନୱିଚ୍ଠାରେ ଅଛି ଏବଂ ସେଇଟା କେଉଁ ଦେଶରେ ଅଛି ନା ଇଂଲଣ୍ଡରେ ଅଛି। ବୁଝିଲା ଫ୍ରେଣ୍ଡ? ତା ଆନ୍ସର ହେଇଗଲା ଏଠି ଆପଣଙ୍କର England. Next question, which of the following is the study of the atmosphere and its phenomena? Okay, ତ ଷ୍ଟଡି ଅଫ୍ ଆଟମୋସ୍ଫିୟର କ'ଣ କହନ୍ତି, କାହାକୁ କହନ୍ତି? ଓକେ, ଷ୍ଟଡି ଅଫ୍ ଆଟମୋସ୍ଫିୟରକୁ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ଆଟମୋସ୍ଫିୟର ଷ୍ଟଡି ଆମେ କହୁଛୁ କ'ଣ ନା ମେଟିଓରୋଲୋଜି ବୋଲି କହୁ। ଓକେ, ମେଟିଓରୋଲୋଜି ହେଉଛି ଷ୍ଟଡି ଅଫ୍ ଆଟମୋସ୍ଫିୟର, ଯେଉଁଥିରେ ଆମେ ଜଳବାୟୁ ବିଷୟରେ କ'ଣ ନା ବା ଆମର ୱେଦର ବିଷୟରେ ଭଲସେ ଜାଣିଥାଉ, ମେଟିଓରୋଲୋଜି। ବୁଝିଲା ଫ୍ରେଣ୍ଡସ୍? ସେମିତି ଆମେ ଏଠି ଏକ୍ସଟ୍ରା ଜାଣିବା କ'ଣ? ଏଠି ପାଲେଣ୍ଟୋଲୋଜି ଅଛି। ପାଲେଣ୍ଟୋଲୋଜି ମାନେ ଏଇଟା ଫ୍ରେଣ୍ଡସ୍ ମନେ ରଖନ୍ତୁ, study of fossils. Okay, study of fossils ମାନେ ଜୈବାଶ୍ମ ବିଷୟରେ, ଜୈବାଶ୍ମ। ଓକେ, ଜୈବାଶ୍ମ ବିଷୟରେ ଯେଉଁଟା ପଢ଼ୁଛେ ସେଇଟା ହେଲା ଷ୍ଟଡି ଅଫ୍ ଫସିଲ୍ ହେଲା ପାଲେଣ୍ଟୋଲୋଜି। ଜିଓଲୋଜି ମାନେ study of rocks. Okay, study of rocks, ପଥର ବା earth, study of rocks or earth ବି ଲେଖିଲେ ବି ଚଳିବ। Study of earth or rocks, ସେଇଟା ହେଲା ଜିଓଲୋଜି। ମେଟେରୋଲୋଜି ମାନେ ଷ୍ଟଡି ଅଫ୍ ଆଟମୋସ୍ଫିୟର। ଜିଓମର୍ଫୋଲୋଜି ମାନେ study of geographical rocks, study of physical. Okay, ଏଠି ଖାଲି ଆମେ ରକ୍ସ ପଢ଼ିଲେ ଖାଲି, ଏଠି ଜିଓ ମର୍ଫୋଲୋଜି ମାନେ ଏଥିରେ ଆମେ ବହୁତ physical or chemical or biological, okay, biological ତିନିଟା ଫର୍ମରେ ଆମେ କ'ଣ ନା ଆର୍ଥକୁ ଦେଖି ଆର୍ଥକୁ ପଢ଼ିବା। ତ ସେଇଟା ହେଲା ଆପଣଙ୍କ ଜିଓ ମର୍ଫୋଲୋଜି। ଓକେ ଫ୍ରେଣ୍ଡସ୍, ବୁଝିହେଲା? ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ଲାସ୍ରେ ଆମେ ପୁଣି ୟାପରେ ଆହୁରି ସାରା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଆମ ଚ୍ୟାନେଲରେ ଆମେ ଏଇ ଟାଇପ୍ର ଆପଣଙ୍କୁ ଜିକେ କ୍ୟାପସୁଲ୍ ଦେବୁ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ଆମେ ଦେବୁ। ତ ପ୍ରାକ୍ଟିସ୍ କଲେ ଏଗୁଡ଼ାକ ହିଁ ଆପଣ ଏକ୍ଜାମ୍ରେ hard level to hard level କ୍ୱେଶ୍ଚିନ୍କୁ ମଧ୍ୟ ଆପଣମାନେ ଭଲସେ କରିପାରିବେ। ବୁଝିଛନ୍ତି ଫ୍ରେଣ୍ଡସ୍? ତ ଚାଲନ୍ତୁ, ଆମେ ନେକ୍ସଟ କ୍ଲାସ୍ରେ ଆମେ ଆର ନେକ୍ସଟ ଭିଡ଼ିଓଟି ଆଣିବା, ଜିକେ କ୍ୟାପସୁଲ୍ 60। ସେଥିପାଇଁ ଆପଣମାନେ ଭଲରେ ରୁହନ୍ତୁ ଏବଂ ଭଲସେ ପାଠ ପଢ଼ାପଢ଼ି କରନ୍ତୁ।